ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ସ୍ୱପ୍ନ ଆପଣ ଗୋଟେ ସରକାରୀ ଚାକିରି କରିବେ। ଯେଉଁ ପଥରେ କି ଆପଣ ଆଗେଇ ଚାଲିଛନ୍ତି, ଏଇ ପଥରେ ଆପଣଙ୍କର ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ବି ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଓଡ଼ିଶା ସରକାର କୁହନ୍ତୁ ବା ଆପଣଙ୍କର କେନ୍ଦ୍ର ସରକାର କରନ୍ତୁ, ଯେକୌଣସି ବି ଜବ୍ ପାଇଁ ପ୍ରିପାରେସନ୍ କରୁଥିବେ, ଏଥିରେ ଜିଏସ୍, ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏବଂ ଜିକେ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଭାରତର ଇତିହାସ ମଧ୍ୟ ପ୍ରତ୍ୟେକଟି ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆପଣ ଦେଖିବାକୁ ନିଶ୍ଚିତ ଭାବରେ ମିଳିଥିବ। ଦେଖିବ, ଯଦି ଆମେ ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରି, ଆପଣଙ୍କ ତିନୋଟି ପାର୍ଟ ରହୁଛି: ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡିଆଭାଲ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି। ଏଇଠାରେ ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ପାଖାପାଖି ଆମର ସିରିଜ୍ର ନାଁ ରଖିଛୁ ଆମେ କମ୍ପ୍ଲିଟ୍ ହିଷ୍ଟ୍ରି ଜିଏସ୍ ସିରିଜ୍, ଯେଉଁଟାକି ମୁଁ ଆନ୍ସିଏଣ୍ଟ, ମେଡିଆଭାଲ ଏବଂ ମଡ଼ର୍ଣ୍ଣ ସମସ୍ତ ପାର୍ଟକୁ କଭର କରିବି, ଯେଉଁଥିରେ କି 1200 ପ୍ଲସ୍ MCQ question discussion କରିବି, ୱିଥ୍ ଆନାଲିସିସ୍ ରହିବ। ଆପଣଙ୍କର OSSC କୁହନ୍ତୁ, OSSSC କୁହନ୍ତୁ, ଓଡ଼ିଶାର ଯେକୌଣସି ସରକାରୀ ପୋଲିସ ପାଖରୁ ଆରମ୍ଭ କରି କନେଷ୍ଟବଳ କିମ୍ବା ଜେଲ୍ ୱାର୍ଡ଼ର ଏବଂ ଏହା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଜବ୍ ରହିଛି, ଯେତେବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି, ଜିକେ ବା ଜିଏସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରୁହେ ଏବଂ ଏଥିରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା ଇଣ୍ଡିଆନ୍ ହିଷ୍ଟ୍ରି ଗୋଟେ ମୋଷ୍ଟ ପ୍ରମିନେଣ୍ଟ ପାର୍ଟ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସିରିଜ୍ କରିବି, କମ୍ପ୍ଲିଟ୍ ସିରିଜ୍। ଆନ୍ସିଏଣ୍ଟ କଭର ହେବ, ମେଡିଆଭାଲ କଭର ହେବ, ମଡ଼ର୍ଣ୍ଣ କଭର ହେବ। ୱାନ୍ ମନ୍ଥ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିମ୍ବା ଗୋଟେ ଦିନ ଗ୍ୟାପ୍ସରେ କ୍ଲାସ୍ ଆସିବ। ପ୍ରତ୍ୟେକ ଦିନ ରାତି 8ଟା ପରେ ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ଓଡ଼ିଶା ଏକାଡେମୀ। ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଏଇଟା ଗୋଟେ ସିରିଜ୍ ରହିବ, କମ୍ପ୍ଲିଟ୍ ସିରିଜ୍ ରହିବ ହିଷ୍ଟ୍ରି ଜିଏସ୍ର, ଯେଉଁଟାକି ଆନ୍ସିଏଣ୍ଟରୁ ମେଡିଆଭାଲ, ମଡ଼ର୍ଣ୍ଣ ସବୁ ଜିନିଷକୁ ଆମେ କଭର କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଆମ କ୍ଲାସ୍ ଦେଖିବ, ଆପଣମାନେ ପ୍ରଥମେ ପେନ୍ ଏବଂ କପି ନିଜ ସାଇଡ଼୍ରେ ରଖିବ, କାହିଁକିନା ମୁଁ ବହୁତ ସାରା ଜିନିଷ ଡିସ୍କସନ୍ କରିବି, ଆପଣମାନେ ଜାଣିପାରିବେ। ଏହା ସହିତ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଆମକୁ ମଧ୍ୟ ଆପଣ ଚାହିଁଲେ ଟେଲିଗ୍ରାମରେ ଜଏନ୍ କରିପାରିବେ, ଓଡ଼ିଶା ଏକାଡେମୀ। ଦେଖନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ ଆପଣଙ୍କର ରହିଛି ଯେ କ'ଣ କହୁଛି ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ କହୁଛି ଯେ which among the following chronology is correct regarding Samvatsars? ଦେଖ, ଆପଣଙ୍କ ସମ୍ବତ୍ସର୍ସ ମିନ୍ସ ଯେଉଁଟାକି ଆମେ ଗୋଟେ ଏରା ବୋଲି କୁହନ୍ତି। ଏରା ମିନ୍ସ ଗୋଟେ ଯୁଗ ଭଳିଆ ଆମେ ତାକୁ ଧରନ୍ତି ଯେ କେଉଁଟା ଆପଣଙ୍କର କ୍ରନୋଲୋଜି ଅନୁସାରେ ଆପଣଙ୍କର ସିକ୍ୱେନ୍ସିଆଲି ଅଛି। ଅପସନ୍ ୱାନ୍ କହୁଛି ଗୁପ୍ତ, ଜର୍ଜିଆନ, ହିଜରି, ଶକ। ଅପସନ୍ ଟୁ କହୁଛି ଜର୍ଜିଆନ, ଶକ, ହିଜରି, ଗୁପ୍ତ ଏବଂ ଅପସନ୍ ଥ୍ରୀ କହୁଛି ଶକ, ଜର୍ଜିଆନ, ହିଜରି, ଗୁପ୍ତ ଏବଂ ଅପସନ୍ ଫୋର୍ କହୁଛି ହିଜରି, ଗୁପ୍ତ, ଜର୍ଜିଆନ, ଶକ। ଯଦି ଆମେ ଦେଖିବା କେଉଁଟା କ୍ରନୋଲୋଜିକାଲି ଅଛି, ତେବେ ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ପ୍ରଥମେ ଗୁପ୍ତ, ତାପରେ ଜର୍ଜିଆନ, ତାପରେ ହିଜରି, ତାପରେ ଶକ। ଦେଖ, ମନେ ରଖନ୍ତୁ, ଏଇ ଶକ ଏରାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟାକୁ କିଏ ଚାଲୁ କରିଥିଲେ? ଆପଣଙ୍କର କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟିର କିଙ୍ଗ ଥିଲେ କନିଷ୍କ। ଆପଣଙ୍କର କୁଷାଣ ଡାଇନେଷ୍ଟିର କିଙ୍ଗ ଥିଲେ ଆପଣଙ୍କର କନିଷ୍କ। କନିଷ୍କ ହିଁ ଆପଣଙ୍କର ଶକ ଏରା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। କେବେ କରିଥିଲେ ନା ଆପଣଙ୍କର 78 AD, ଯେଉଁଟାକି ଆପଣଙ୍କର 78 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଶକ ଏରା କୁଷାଣ ଡାଇନେଷ୍ଟିର କିଙ୍ଗ ଆପଣଙ୍କର କନିଷ୍କ ସେଟାକୁ ଆପଣଙ୍କର ଲାଗୁ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ କହିଛି ସବୁବେଳେ। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the home of Gargi, Maitreyi and Kapila was at? Option A କହୁଛି ବା ଅପସନ୍ ୱାନ୍ କହୁଛି ବିଦିଶା, ଅପସନ୍ ଟୁ କହୁଛି ଉଜ୍ଜୈନ, ଅପସନ୍ ଥ୍ରୀ କହୁଛି ପାଟଳିପୁତ୍ର, ଅପସନ୍ ଡି କହୁଛି ମିଥିଳା। ଯଦି ଆମେ ଦେଖିବା ଗାର୍ଗୀ, ମୈତ୍ରୀ ଏବଂ କପିଳା, ଏମାନେ ବେସିକାଲି କେଉଁଥିରେ ବିଲଙ୍ଗସ୍ କରୁଛନ୍ତି ନା ଏମାନେ ବେଦିକ କଲଚର, ବେଦିକ କଲଚରରେ ଆପଣଙ୍କର ଏମାନେ ବିଲଙ୍ଗସ୍ କରୁଛନ୍ତି ବା ବେଦିକ ଯୁଗରେ। ଏମାନେ କେଉଁଠି ଏମାନଙ୍କର ଘର ନା ମିଥିଳା। ଅପସନ୍ ଫୋର୍ ଯେଉଁଟା ଏମାନଙ୍କର କ'ଣ ନା ମିଥିଳାରେ ହେଉଛି ଏମାନଙ୍କର ଘର। ଏବଂ ମନେ ରଖନ୍ତୁ, ଯେଉଁଟା ଆପଣଙ୍କର ଯେଉଁ ଗାର୍ଗୀ ଅଛନ୍ତି, ଗାର୍ଗୀ ଆପଣଙ୍କର ବିଦୁଷୀ ନାମରେ ସେ ଫେମସ୍ ଥିଲେ ବେଦିକ ଏଜ୍ରେ। ଏବଂ ଏହା ସହିତ ମୈତ୍ରୀ ଯେଉଁ ଅଛନ୍ତି, ମୈତ୍ରୀ ମଧ୍ୟ କିଏ ନା ଯାଜ୍ଞବଲ୍କ୍ୟଙ୍କର ସ୍ତ୍ରୀ ଥିଲେ। କପିଳା କିଏ ନା କପିଳା ହେଉଛନ୍ତି ଆପଣଙ୍କର କନ୍ଦର୍ମ ଏବଂ ତା ସହିତ ଦେବହୂତିଙ୍କର ପୁତ୍ର ଥିଲେ କିଏ ନା କପିଳା। ଏଇଟା ଆପଣ ଆଡ଼ିସନାଲ ମନେ ରଖିପାରିବେ। ଏମାନେ ବେସିକାଲି ମିଥିଳାରେ ବିଲଙ୍ଗସ୍ କରନ୍ତି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର ଥ୍ରୀକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା which area of India was known as Avantika in ancient time? ସେ କହୁଛି ଯେ ଇଣ୍ଡିଆର କେଉଁ ସ୍ଥାନଟି ବା କେଉଁ ଅଞ୍ଚଳଟି ଆପଣଙ୍କର ପ୍ରାଚୀନ ସମୟରେ ଅବନ୍ତିକା ନାମରେ ଆପଣଙ୍କର ଜଣାଶୁଣା? ଅପସନ୍ ଏ କହୁଛି ଅବଧ, ଅପସନ୍ ଟୁ କହୁଛି ରୋହିଲଖଣ୍ଡ, ଅପସନ୍ ଥ୍ରୀ କହୁଛି ବୁନ୍ଦେଲଖଣ୍ଡ, ଅପସନ୍ ଫୋର୍ କହୁଛି ମାଲୱା। ଯଦି ଆମେ ଦେଖିବା ଅବନ୍ତିକା କଥା, ଅବନ୍ତିକାଟା ଆପଣଙ୍କର କେଉଁ ନାମରେ ଫେମସ୍ ଥିଲା ନା ଅବନ୍ତିକାଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ, ସେଇଟା ହେଉଛି ମାଲୁଆ। ମାଲୁଆଟାକୁ ଆପଣଙ୍କର କ'ଣ କୁହାଯାଏ ନା ଅବନ୍ତିକା ବୋଲି କୁହାଯାଏ। ଅବନ୍ତିକା କ'ଣ ନା ଅବନ୍ତିକା ହେଉଛି ଆପଣଙ୍କର ଯେଉଁ 16ଟି ଆପଣଙ୍କର ଥିଲା ମହାଜନପଦ, ତା ଭିତରେ ଗୋଟେ ଅବନ୍ତୀ ହେଉଛି ଗୋଟେ ଜାଗା ଥିଲା ଏବଂ ଯେଉଁଟାକି ଅବନ୍ତିକା ନାମରେ ପରିଚିତ, ଏଟାକି ବର୍ତ୍ତମାନ ମାଲୁଆ ବୋଲି କୁହାଯାଏ। ଏବଂ ଅବନ୍ତିକା ଯଦି ଆପଣଙ୍କ ଏଇ ଯେଉଁ ମାଲୁଆ ଯଦି ଆପଣଙ୍କର ଅପସନ୍ରେ ନଥିବ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଉଜ୍ଜୈନ। ଆପଣଙ୍କର ଉଜ୍ଜୈନ ମଧ୍ୟ ଏହାର କରେକ୍ଟ ଆନ୍ସର୍ ହେବ। ଏବଂ ଉଜ୍ଜୈନଟା ଆପଣଙ୍କର ବହୁତ ସମୟରେ କ'ଣ ନା ଏଇଟା ହେଉଛି ଅବନ୍ତୀର କ୍ୟାପିଟାଲ ହେଉଛି ଉଜ୍ଜୈନ ବା ଅବନ୍ତିକା ବୋଲି କୁହାଯାଏ ଅବନ୍ତୀର କ୍ୟାପିଟାଲ। ଏବଂ ମନେ ରଖନ୍ତୁ, ଏହା ବ୍ୟତୀତ ଆପଣଙ୍କର ଏଇ ଯେଉଁ ଅବନ୍ତିକା ଯେଉଁ ସ୍ଥାନଟା ଥିଲା, ଆପଣ ଜାଣିଥିବେ ଫେମସ୍ ଆପଣଙ୍କର ପଏଟ୍ ଯେଉଁଟାକି ଆପଣଙ୍କର କାଳିଦାସ। କାଳିଦାସ ହେଉଛି ଏଇ ଅବନ୍ତିକାରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। ଏହା ସହିତ ଅନ୍ୟ କେତେକ ଜିନିଷକୁ ମଧ୍ୟ ଆପଣ ମନେ ରଖିପାରିବେ, ଯେହେତୁ ଅବନ୍ତିକାର ଆପଣଙ୍କର ଆନ୍ସିଏଣ୍ଟ ଯେଉଁଟାକି କ'ଣ ନା ମାଲୁଆ କୁହାଯାଏ। ଠିକ୍ ସେହିପରି ଆପଣଙ୍କର ଗୋଟେ ୱାର୍ଡ଼ ଶୁଣିଥିବେ, ଆପଣଙ୍କର ଗ୍ୱାଲିୟର। ଗ୍ୱାଲିୟର ୱାର୍ଡ଼ଟି ଶୁଣିଥିବେ ଏବଂ ଗ୍ୱାଲିୟରର ଆପଣଙ୍କର ପ୍ରଥମେ କ'ଣ ତା ନାଁ ଥିଲା ନା ଗୋପାଲଗିରି। ତ ଆପଣଙ୍କର ଗୋପାଲଗିରି ହେଉଛି ଗ୍ୱାଲିୟରର ଆନ୍ସିଏଣ୍ଟ ନେମ୍। ଏହା ସହିତ ଆପଣମାନେ ଶୁଣିଥିବେ ଯେଉଁଟାକି ଝାନ୍ସୀ। ଝାନ୍ସୀ ସମସ୍ତେ ଫେମସ୍ ଏବଂ ଝାନ୍ସୀର ଆପଣଙ୍କର ଯେଉଁଟାକି ମାନେ ପୁରାତନ ନାମ କ'ଣ ଥିଲା ନା ବଳବନ୍ତ ନଗର। ଆପଣଙ୍କର ବଳୱନ୍ତ ନଗର ଥିଲା ଆପଣଙ୍କର ଯେଉଁଟାକି ଆପଣଙ୍କର ଝାନ୍ସୀର ଯେଉଁଟାକି ଆନ୍ସିଏଣ୍ଟ ନେମ୍ ବା ଆନ୍ସିଏଣ୍ଟ ନାମରେ ଏଇଟା ଥିଲା। ଏଇଟା ଆପଣ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ କହୁଛି, the social system of Harappan was। ସେ କହୁଛି ହରପାନ ମାନଙ୍କର ସୋସିଆଲ ସିଷ୍ଟମ କ'ଣ ଥିଲା? ସେ କହୁଛି ଯେଉଁଟାକି ଫେୟାରଲି ଏଗାଲିଟେରିଆନ, ଅପସନ୍ ଟୁ କହୁଛି slave labour based, option three କହୁଛି କଲର୍ ବର୍ଣ୍ଣ ବେସ୍ଡ ବା କଲର୍ ବେସ୍ଡ, ଅପସନ୍ ଫୋର୍ କହୁଛି କାଷ୍ଟ ବେସ୍ଡ। ମନେ ରଖନ୍ତୁ, ଯେତେବେଳେ ଆମେ ହରପାନ ସିଭିଲାଇଜେସନ୍ କଥା କହିବା, ସେଠି କାଷ୍ଟ ସିଷ୍ଟମ, ବର୍ଣ୍ଣ ସିଷ୍ଟମ ବା ଯେଉଁ ଦାସ ପ୍ରଥା ଏଗୁଡ଼ିକ ଆପଣଙ୍କର ନଥିଲା। ସେଠି କେବଳ ଫେୟାରଲି ଏଗାଲିଟେରିଆନ ଚାଲିଥିଲା, ଯେଉଁଟାକି ସମାନତା ଅନୁସାରେ ଆପଣଙ୍କର ସୋସାଇଟି ଚାଲିଥିଲା, ଯେଉଁଟାକି ଫେୟାରଲି ଏଗାଲିଟେରିଆନ ଆପଣଙ୍କର ସିଷ୍ଟମ କ'ଣ ନା ହରପାନ ସିଭିଲାଇଜେସନ୍ ଚାଲିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following Vedas provide information about the civilization of Adic ମାନେ ୟାର୍ଲି ବେଦିକ ଏଜ୍? ସେ କହୁଛି ଯେ ଆମେ କେଉଁ ବେଦରୁ ବା କେଉଁ ବେଦରୁ ଆମେ କ'ଣ ନା ଆର୍ଲି ବେଦିକ ଏଜ୍ ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି। ଦେଖନ୍ତୁ, ବେଦିକ ଏଜ୍ ଆପଣମାନେ ଜାଣିଛନ୍ତି, ବେଦିକ ଏଜ୍ ବେସିକାଲି ଆପଣଙ୍କର 1500 BCE, ଆପଣଙ୍କର ବିଫୋର ଖ୍ରୀଷ୍ଟ ବା ଖ୍ରୀଷ୍ଟ ପୂର୍ବରୁ 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଆପଣଙ୍କର ବେଦିକ ଏଜ୍ ଥିଲା। ବେଦିକ ଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଆର୍ଲି ବେଦିକ ଏଜ୍, ଆଉ ଗୋଟେ ହେଉଛି କ'ଣ ନା ଲେଟର ବେଦିକ ଏଜ୍। ଯେଉଁଟାକି ଆର୍ଲି ବେଦିକ ଏଜ୍ ଯଦି ଆମେ କହିବା, ଯେଉଁଟାକି 1500ରୁ ଆପଣଙ୍କର 1000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଥିଲା ଏବଂ ଲେଟର ବେଦିକ ଏଜ୍ 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଥିଲା। ତେବେ ବିଶେଷ କରି ଆମେ ଯଦି ଆର୍ଲି ବେଦିକ ଏଜ୍ କଥା କହିବା, ଆର୍ଲି ବେଦିକ ଏଜ୍ ବିଷୟରେ ଆମେ କେଉଁଠି ଜାଣନ୍ତି ନା ଆପଣଙ୍କର ଋକ୍ ବେଦ, ଯେଉଁଟାକି ଆପଣଙ୍କର ରିକ୍ ବେଦରୁ ଆମେ ଜାଣନ୍ତି। ବେଦ ଚାରି ପ୍ରକାର: ଋକ୍ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମ ବେଦ। ଏଇଟା ଆପଣଙ୍କର ଇମ୍ପୋର୍ଟାନ୍ସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the university which become famous in the post Gupta era was। ସେ କହୁଛି ଯେ ଗୁପ୍ତ ପରବର୍ତ୍ତୀ ସମୟରେ କେଉଁ ୟୁନିଭର୍ସିଟି ବା କେଉଁ ବିଶ୍ୱବିଦ୍ୟାଳୟଟି ବହୁତ ଫେମସ୍ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲ ଦେଖିବା, ସେ କହୁଛି ସେଇଟା କାଞ୍ଚି ନା ତକ୍ଷଶିଳା ନା ଆପଣଙ୍କର ନାଳନ୍ଦା ନା ଆପଣଙ୍କର ବଲ୍ଲଭୀ। ଯଦି ଆମେ ଦେଖିବା କେଉଁଟା ଆପଣଙ୍କର ଫେମସ୍ ହୋଇଥିଲା ନା ନାଳନ୍ଦା ୟୁନିଭର୍ସିଟି ଆଫ୍ଟର ଗୁପ୍ତ ପିରିୟଡ଼। ଏବଂ ମନେ ରଖନ୍ତୁ, ନାଳନ୍ଦା ଯେଉଁଟାକି ଆପଣଙ୍କର ୟୁନିଭର୍ସିଟିକୁ କିଏ ଆପଣଙ୍କର ଫାଉଣ୍ଡ ବା କିଏ ପ୍ରତିଷ୍ଠା କରିଥିଲେ ନା କୁମାର ଗୁପ୍ତ। କୁମାର ଗୁପ୍ତ ହେଉଛନ୍ତି ଆପଣଙ୍କର ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର। ଏବଂ ମନେ ରଖ, ତାଙ୍କୁ ମଧ୍ୟ କୁମାର ଆଦିତ୍ୟଙ୍କୁ ଗୋଟେ ଆଦିତ୍ୟ ମାନେ ଗୋଟେ ଉପାଧି ଦିଆଯାଇଛି। ତାକୁ ଆପଣଙ୍କର କ'ଣ କୁହାଯାଏ ନା ଶକ୍ରାଦିତ୍ୟ। ଶକ୍ରାଦିତ୍ୟ ବୋଲି କାହାକୁ କୁହାଯାଏ ନା କୁମାର ଗୁପ୍ତଙ୍କୁ କୁହାଯାଏ। ଏବଂ ମନେ ରଖନ୍ତୁ, ଏହା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣଙ୍କର ବିକ୍ରମଶିଳା ୟୁନିଭର୍ସିଟି। ବିକ୍ରମଶିଳା ୟୁନିଭର୍ସିଟି ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଏଇ ୟୁନିଭର୍ସିଟିଟାକୁ କିଏ ଆପଣଙ୍କ ବିକ୍ରମଶିଳା ୟୁନିଭର୍ସିଟିକୁ କିଏ ଆପଣଙ୍କର ଫାଉଣ୍ଡ କରିଥିଲେ ନା ଆପଣଙ୍କର ଧର୍ମପାଳ ଆପଣଙ୍କର ଫାଉଣ୍ଡ କରିଥିଲେ। କେଉଁଟାକୁ ନା ବିକ୍ରମଶିଳା ଯେଉଁଟାକି ଆପଣଙ୍କର ୟୁନିଭର୍ସିଟିକୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି ୟୁନିଭର୍ସିଟି ଆସେ। ଏବଂ ଯେଉଁ ତକ୍ଷଶିଳା ୟୁନିଭର୍ସିଟି ନାଉ ସେଇଟା ପାକିସ୍ତାନରେ ଅବସ୍ଥିତ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ କହୁଛି ନା Banabhatta was the court poet of which emperor? ସେ କହୁଛି ଯେ ବାଣଭଟ୍ଟ କେଉଁ ମାନେ ସମ୍ରାଟଙ୍କର ରାଜକବି ବା ରାଜ ଦରବାର କବି ଥିଲେ? ଅପସନ୍ ଏ କହୁଛି ବିକ୍ରମାଦିତ୍ୟ, ଅପସନ୍ ଟୁ କହୁଛି କୁମାରଗୁପ୍ତ, ଅପସନ୍ ସି କହୁଛି ହର୍ଷବର୍ଦ୍ଧନ, ଅପସନ୍ ଫୋର୍ କହୁଛି କନିଷ୍କ। ଯଦି ଆମେ ବାଣଭଟ୍ଟ କଥା କହିବା, ବାଣଭଟ୍ଟ ହେଉଛନ୍ତି କୋର୍ଟ ପଏଟ୍ ଅଫ୍ ହର୍ଷବର୍ଦ୍ଧନ, ଯେଉଁଟାକି ବର୍ଦ୍ଧନ ଡାଇନେଷ୍ଟିର। ଏବଂ ମନେ ରଖନ୍ତୁ, ଗୋଟେ ଫେମସ୍ ଲେଖା ଯେଉଁଟାକି ଆପଣଙ୍କର ହର୍ଷଚରିତ। ହର୍ଷଚରିତ ଆପଣଙ୍କର କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ଏହା ସହିତ ଆପଣଙ୍କର ୱାର୍ଲଡସ୍ ଆର୍ଲିଏଷ୍ଟ ନଭେଲ, ଆପଣଙ୍କର ୱାର୍ଲଡ ଆର୍ଲିଏଷ୍ଟ ନଭେଲ ଆପଣଙ୍କର କ'ଣ ନା ଯେଉଁଟାକି ଆମେ ଜାଣିଛନ୍ତି କାଦମ୍ବରୀ। କାଦମ୍ବରୀ ମଧ୍ୟ କିଏ ଲେଖିଥିଲେ ନା ଆପଣଙ୍କର ବାଣଭଟ୍ଟ, ମୋଷ୍ଟ ଫେମସ୍। ଏହା ସହିତ ସେ ମଧ୍ୟ ଅନେକ ଜିନିଷ ଲେଖିଛନ୍ତି ଏବଂ ତାଙ୍କର ମୁଖ୍ୟ ଲେଖା ଗୁଡ଼ିକ ସାଂସ୍କ୍ରିଟ ଲାଙ୍ଗୁଏଜ, ସାଂସ୍କ୍ରିଟ ଲିଟରେଚରରେ ଲେଖାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାହାକୁ ଆପଣମାନେ ତାକୁ ମନେ ରଖିପାରିବେ। ଏବଂ ଏହା ସହିତ ଆପଣଙ୍କର ବହୁତ ସମୟରେ କ'ଣ ହୋଇଥାଏ ନା ଏଇ ଜିନିଷ ଆସେ ଯେ ବାଣଭଟ୍ଟଙ୍କର ଲେଖା ହର୍ଷଚରିତ ଏବଂ କାଦମ୍ବରୀ ଅନେକ ସମୟରେ କ୍ୱେଶ୍ଚନ୍ ଆସେ, ସେ ଜିନିଷକୁ ଆପଣମାନେ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କ the first Indian ruler who establish the supremacy of Indian Navy in the Arabian Sea. ସେ କହୁଛି ପ୍ରଥମେ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନେଭି, ସେଟାକୁ ପ୍ରଥମେ କେଉଁ ଭାରତୀୟ ଶାସକ ସେଟାକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ବୋଲି କହୁଛି। ଏବଂ ଅପସନ୍ ଏ କହୁଛି ରାଜାରାଜ ୱାନ୍, ଅପସନ୍ ଟୁ କହୁଛି ଆପଣଙ୍କର ରାଜେନ୍ଦ୍ର ୱାନ୍, ଅପସନ୍ ଥ୍ରୀ କହୁଛି ରାଜାଧିରାଜ ୱାନ୍, ଅପସନ୍ ଫୋର୍ କହୁଛି କୁଳତୁଙ୍ଗ। ଯଦି ଆମେ ଦେଖିବା ଯେ ପ୍ରଥମେ ଇଣ୍ଡିଆନ୍ ସୁପ୍ରିମେସି କିଏ ଆପଣଙ୍କର କରିଥିଲେ ନା ରାଜାରାଜ ୱାନ୍, ଯେଉଁଟାକି ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, ରାଜାରାଜ ୱାନ୍ କିଏ ନା ରାଜାରାଜ ୱାନ୍ ହେଉଛନ୍ତି ଜଣେ ଚୋଳ କିଙ୍ଗ, ଚୋଳ ସମ୍ରାଟ ଥିଲେ। ସେ ହେଉଛନ୍ତି ଚୋଳ ବଂଶର ଶାସକ ଥିଲେ ଏବଂ ତାଙ୍କର ସମୟ ଥିଲା 985ରୁ 1014 ତାଙ୍କର ପିରିୟଡ଼ ଥିଲା। ଏହି ସମୟ ମଧ୍ୟରେ ସେ ଚୋଳ ଡାଇନାଷ୍ଟିର ଶାସକ ଭାବରେ ପରିଚିତ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which statement on the Harappan civilization is correct? ସେ କହୁଛି ନିମ୍ନଲିଖିତ ମଧ୍ୟରୁ ଯେ କେଉଁ କଥନଟି ବା କେଉଁ କଥାଟି ହରପ୍ପାନ ସିଭିଲାଇଜେସନ୍ ବା ସିନ୍ଧୁ ନଦୀ ସଭ୍ୟତା ବା ହରପ୍ପା ସଭ୍ୟତା ପାଇଁ କରେକ୍ଟ? ଅପସନ୍ କହୁଛି କ'ଣ ନା horse sacrifice was known as them, then cow was sacred to them, Pashupati were venerated by them, then the culture was not ମାନେ ଜେନେରାଲି ଷ୍ଟାଟିକ୍। ଯଦି ଆମେ ଦେଖିବା, ସେଠି ସେ କହୁଛି ନା ମାନେ ହର୍ସ, ଯେଉଁଟାକି ଅଶ୍ୱମେଧ ଯଜ୍ଞ ବା ଯାକୁ ଦାନ କରାଯାଉଥିଲା ଏବଂ ଗାଈଙ୍କୁ ପବିତ୍ର ବୋଲି ଜଣାଯାଉଥିଲା ଏବଂ ପଶୁପତିଙ୍କୁ, ଯେଉଁଟାକି ଶିବଙ୍କୁ ମଧ୍ୟ ପୂଜା କରାଯାଉଥିଲା। ଏବଂ ସେଥିପାଇଁ ଯଦି ଆମେ ନର୍ମାଲି ଦେଖିବା, ଏହି ସମୟରେ କୌଣସି ଷ୍ଟାଟିକ୍ ନଥିଲା। ସବୁ ଜିନିଷ ଆପଣଙ୍କର କେତେବେଳେ ସେମାନେ ହର୍ସକୁ ପୂଜା କରୁଥିଲେ, କେତେବେଳେ କାଉକୁ କରୁଥିଲେ, କେତେବେଳେ ପଶୁପତିକୁ କରୁଥିଲେ, କେତେବେଳେ ସେମାନେ ନେଚରକୁ କରୁଥିଲେ, କେତେବେଳେ ଟ୍ରିକୁ କରୁଥିଲେ, କେତେବେଳେ ଶକ୍ତିକୁ କରିଥିଲେ ପୂଜା। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ୱାର୍ସିପ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କର ଷ୍ଟାଟିକ୍ କଲଚର କିଛି ନଥିଲା। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the first Tirthankara of the Jainis was. ସେ କହୁଛି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ତୀର୍ଥଙ୍କର ମିନ୍ସ ଯେଉଁମାନେ ପ୍ରଚାର କରନ୍ତି ଜୈନ ଧର୍ମ, ଜୈନିଜିମକୁ ବା ଜୈନ ଧର୍ମର ପ୍ରଚାର କରନ୍ତି, ପ୍ରଚାରକମାନଙ୍କୁ ତୀର୍ଥଙ୍କର ବୋଲି କୁହାଯାଏ। ସେ କହୁଛି ହୁ ୱାଜ୍ ଦ ବା the first Tirthankara of Jainism was. ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଯଦି ଆମେ ଦେଖିବା, ଅପସନ୍ ଏ କହୁଛି ମହାବୀର, ଅପସନ୍ ବି କହୁଛି ପାର୍ଶ୍ୱନାଥ, ଅପସନ୍ ଥ୍ରୀ କହୁଛି ଅଜିତନାଥ, ଅପସନ୍ ଫୋର୍ କହୁଛି ରିଷଭ ବା ରିଷଭନାଥ। ଯଦି ଆମେ ଦେଖିବା, ଫାଷ୍ଟ ତୀର୍ଥଙ୍କର ବା ଆପଣଙ୍କର ଜୈନିଜିମ୍ ହେଉଛନ୍ତି ରିଷଭ ବା ବେଳେବେଳେ ଦେଖିବେ ଏଟାକୁ ରିଷଭନାଥ ବୋଲି ଲେଖା ହେଇଥିବ। ଏବଂ ଏଇଠି ଗୋଟେ କଥା ମନେ ରଖିବେ, ରିଷଭ ଦେବ ଆଉ ରିଷଭନାଥ ମଧ୍ୟରେ ଆପଣ କନଫ୍ୟୁଜନ୍ ହେବେନି, ସେ ହେଉଛନ୍ତି ଜଣେ। ଏବଂ ଆମେ ଯଦି ଦେଖିବା ଟୋଟାଲ ମାନେ କେତେ ଜଣ ଆପଣଙ୍କର ଜୈନ ତୀର୍ଥଙ୍କର ଥିଲେ ନା ଟୋଟାଲ ଆପଣଙ୍କର 24 ଜଣ ଥିଲେ। ପ୍ରଥମ ହେଉଛନ୍ତି କିଏ? ରିଷଭନାଥ।
ଏବଂ ଦ୍ୱିତୀୟ କ'ଣ କିଏ ହେଉଛନ୍ତି ନା ଯେଉଁଟାକି ଆଜିତ ନାଥ, ଯେଉଁଟାକି ଆଜିତ ନାଥ ଥିଲେ ଆପଣଙ୍କର ଦ୍ୱିତୀୟ। ଏବଂ 23ତମ ଆପଣଙ୍କର କିଏ ଥିଲେ ନା ପାର୍ଶ୍ୱନାଥ ଏବଂ 24ତମ ଥିଲେ ମହାବୀର। ଏଇଟା 24ତମ ହେଲେ ମହାବୀର, 23ତମ ହେଲା ପାର୍ଶ୍ୱନାଥ। ପ୍ରଥମ ହେଉଛନ୍ତି ଆପଣଙ୍କର ରିଷଭ ବା ରିଷଭନାଥ, ଦ୍ୱିତୀୟ ହେଉଛନ୍ତି ଆଜିତନାଥ। ଏଇମାନଙ୍କ ଚାରି ଜଣଙ୍କୁ ଆପଣ ଇମ୍ପୋର୍ଟାନ୍ସ ମନେ ରଖିବେ, ଅନ୍ୟମାନଙ୍କୁ ସ୍କିପ୍ କରିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି the great silk road, ଯେଉଁଟାକି the great Silk Road of the Indians open by। ସେ କହୁଛି ସିଲ୍କ ରୋଡ୍, ଯେଉଁଟାକି ଆମେ କୁହନ୍ତି ସିଲ୍କ ରୋଡ୍ ବା ସିଲ୍କ ରୋଡ୍ କୁହନ୍ତି, ସେଇଟା ଆପଣଙ୍କର କିଏ ମାନେ କରିଥିଲେ? ଅପସନ୍ ଏ କହୁଛି ନା କନିଷ୍କ, ଅପସନ୍ ଟୁ କହୁଛି ଅଶୋକ, ଅପସନ୍ ସି କହୁଛି ହର୍ଷ, ଅପସନ୍ ଫୋର୍ କହୁଛି ଫାହିଆନ। ଦେଖନ୍ତୁ, ଆମେ ଯଦି ନର୍ମାଲି ଦେଖିବା ଯେଉଁ ମାନେ ସିଲ୍କ ରୋଡ୍, ଯାହାଦ୍ୱାରା କି ଆପଣଙ୍କର ବାଣିଜ୍ୟ କରିବା ପାଇଁ ବିଭିନ୍ନ ଦେଶ ମଧ୍ୟରେ ଦୂରତା କମି ଯାଇଥିଲା, ଏଇଟାକୁ ଆପଣଙ୍କର କିଏ କରିଥିଲେ ନା କୁଷାଣ କିଙ୍ଗ କନିଷ୍କ କରିଥିଲେ, ଯାହାଦ୍ୱାରା ଆପଣଙ୍କର ଇଣ୍ଡିଆ କାହା ସହିତ କନେକ୍ଟ ହେଲା ନା ଚାଇନା ସହିତ କନେକ୍ଟ ହେଇପାରିଲା। ତାପରେ ଆପଣଙ୍କର ଇଷ୍ଟ ୟୁରୋପ ସହିତ ଆପଣଙ୍କର କନେକ୍ଟ ହେଇପାରିଲା। ଦେନ୍ ଆପଣଙ୍କର ସେଣ୍ଟ୍ରାଲ ଏସିଆ ସହିତ ମଧ୍ୟ କନେକ୍ଟ ହେଇପାରିଲା ଏଇ ସିଲ୍କ ରୋଡ୍ ସାହାଯ୍ୟରେ, ଯେଉଁଟାକୁ କିଏ କରିଥିଲେ ନା କନିଷ୍କ। କନିଷ୍କ ହେଉଛନ୍ତି କୁଷାଣ ଡାଇନେଷ୍ଟିର ଆପଣଙ୍କର ଫେମସ୍ ଏମ୍ପରର ବା ଫେମସ୍ କିଙ୍ଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି the first rulers of which dynasty started the practice of granting tax free villages to Brahmanas and Buddhist monks? ସେ କହୁଛି ଯେ କେଉଁ ଭାରତୀୟ ବା କେଉଁ ଶାସକ ଯିଏ ଆପଣଙ୍କର ପ୍ରଥମେ କ'ଣ କରିଥିଲେ ନା ଆପଣଙ୍କର ଟ୍ୟାକ୍ସ ଫ୍ରି କରିଥିଲେ। କାହା ପରେ ନା ଯେଉଁଠି ବ୍ରାହ୍ମଣମାନେ ଥିଲେ ଏବଂ ବୁଦ୍ଧିଷ୍ଟ ମଙ୍କ, ବୁଦ୍ଧିଷ୍ଟ ପ୍ରଚାରକମାନେ ଥିଲେ। ଅପସନ୍ ଏ କହୁଛି ସାତବାହନ, ଅପସନ୍ ଟୁ କହୁଛି ମୌର୍ଯ୍ୟ, ଅପସନ୍ ଥ୍ରୀ କହୁଛି ଗୁପ୍ତ, ଅପସନ୍ ଫୋର୍ କହୁଛି ଚୋଳ। ଯଦି ଆମେ ଦେଖିବା ବେସିକାଲି କିଏ ଆପଣଙ୍କର ଏଇଟା କରିଥିଲେ ନା ଆପଣଙ୍କର ସାତବାହନ, ଯେଉଁଟାକି ଆପଣଙ୍କର ଡାଇନେଷ୍ଟି, ସାତବାହନ ଡାଇନେଷ୍ଟି ଆପଣଙ୍କର କ'ଣ କରିଥିଲା ନା ଟ୍ୟାକ୍ସ ଫ୍ରି କରିଦେଇଥିଲା। କାହା ପାଇଁ ନା ଆପଣଙ୍କର ଯେଉଁଟାକି ବୁଦ୍ଧିଷ୍ଟ ଏବଂ ବ୍ରାହ୍ମଣ ଭିଲେଜରେ। ଏବଂ ମନେ ରଖନ୍ତୁ, ସାତବାହନ ଡାଇନେଷ୍ଟିରେ ଜଣେ ହେଉଛନ୍ତି ଫେମସ୍ କିଙ୍ଗ, ସେ ହେଉଛନ୍ତି କ'ଣ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ। ଗୌତମୀ ପୁତ୍ର ସାତକର୍ଣ୍ଣୀ ଆପଣଙ୍କର ସିଏ ଥିଲେ ଆପଣଙ୍କର ଫେମସ୍ କିଙ୍ଗ ଅଫ୍ ଯେଉଁଟାକି ଆପଣଙ୍କର କ'ଣ ନା ହେଉଛି ସାତବାହନ ଡାଇନେଷ୍ଟିରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? The most important text of Vedic mathematics is। ସେ କହୁଛି ଯେ ବେଦିକ ମାନେ ବୈଦିକ ଯୁଗରେ କେଉଁଟା ହେଉଛି ଆପଣଙ୍କର ଫେମସ୍ ବା ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ବା ଗଣିତ ସମ୍ବନ୍ଧୀୟ ଲେଖା ଥିଲା? ଅପସନ୍ କହୁଛି ଆଉ ଶତପଥ ବ୍ରାହ୍ମଣ, ଅଥର୍ବ ବେଦ, ଶୁଳ୍ବ ସୂତ୍ର, ଛାନ୍ଦୋଗ୍ୟ ଉପନିଷଦ। ଦେଖ କ'ଣ କହୁଛି, ଯଦି ଆମେ ଦେଖିବା ମ୍ୟାଥମେଟିକାଲ ଆପଣଙ୍କର ଯେଉଁଟାକି ଟେକ୍ସଟ ବା ଲେଖା କେଉଁଟା ଥିଲା ନା ଅପସନ୍ ଥ୍ରୀ, ଯେଉଁଟାକି ଶୁଳ୍ବ ସୂତ୍ର, ସେଇଟା ହେଉଛି ଆପଣଙ୍କର ମ୍ୟାଥମେଟିକାଲ ଟେକ୍ସଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ Yavanika curtain was introduced in Indian theatre by which of the following? ସେ କହୁଛି ଦେଖ, ପରଦା ଯେଉଁଟାକି ଯାବନିକ, ଯେଉଁଟାକି ବା ସଟନ, ୟାକୁ ପରଦା ବୋଲି କୁହନ୍ତି। ପ୍ରଥମେ ଇଣ୍ଡିଆନ୍ ଥିଏଟରରେ କିଏ କେଉଁମାନଙ୍କ ଦ୍ୱାରା ଏଇଟା ଚାଲୁ କରାଯାଇଥିଲା ବୋଲି କ୍ୱେଶ୍ଚନ୍। ଅପସନ୍ ଏ କହୁଛି ଶକ, ଅପସନ୍ ଟୁ କହୁଛି ପ୍ରତିହାର, ଅପସନ୍ ଯେଉଁଟାକି ଆପଣଙ୍କର ଥ୍ରୀ କହୁଛି ଗ୍ରୀକ୍ସ, ଅପସନ୍ ଫୋର୍ କହୁଛି କର୍ଣ୍ଣ ମାନେ କୁଷାଣସ। ଯଦି ଆମେ ଦେଖିବା ଯାବନିକ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଥିଏଟରରେ କେଉଁମାନେ ଆପଣଙ୍କର ଫଲୋ କରିଥିଲେ ନା ଆପଣଙ୍କର ଯେଉଁଟାକି ଗ୍ରୀକ୍ସ, ଗ୍ରୀକ୍ ମାନେ ଏହାକୁ ପ୍ରଥମେ ବ୍ୟବହାର କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କ'ଣ କହୁଛି ନା ହୁ ଷ୍ଟାର୍ଟେଡ୍ ଦ ଯେଉଁଟାକି ଦ ଶକ ଏରା, ଯେଉଁଟାକି which is still use by Government of India? ଦେଖ, ଆମେ ଯେଉଁ ଶକ ଏରା, ଆମେ ଯେଉଁ ଆଜି କ୍ୟାଲେଣ୍ଡର ଆମେ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ଶକ ଏରାରୁ ଆସିଛି। ଶକ ଏରା କିଏ ଆପଣଙ୍କ ଷ୍ଟାର୍ଟ କରିଥିଲେ କହୁଛନ୍ତି, ଯେଉଁଟାକି କୁଷାଣ କିଙ୍ଗ କନିଷ୍କ। ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 78 ଏଡିରେ ଆପଣଙ୍କର ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିପାଇଁ ଦେନ୍ ଆପଣଙ୍କର ଇଣ୍ଡିଆନ୍ କ୍ୟାଲେଣ୍ଡର ସେଇ ଅନୁସାରେ ଚାଲୁଛି। ଦେନ୍ ଏହାପରେ ଆସୁଛି କ'ଣ ନା what inspire the painting of Ajanta? Ajanta ଆପଣଙ୍କର କେଉଁ ବିଷୟ ରହିଛି? ଦ କମ୍ପାସନେଟ୍ ଆପଣଙ୍କର କ'ଣ ନା ବୁଦ୍ଧ, ଅପସନ୍ ଟୁ କହୁଛି ରାଧାକୃଷ୍ଣ ଲୀଳା, ଦେନ୍ ଅପସନ୍ 3 କହୁଛି ଜୈନ ତୀର୍ଥଙ୍କରସ୍, ଦେନ୍ ମହାଭାରତ ଏନକାଉଣ୍ଟର୍ସ। ଯଦି ଆମେ ଦେଖିବା କମ୍ପାସନେଟ୍ ବୁଦ୍ଧ, ଏଇ ମାନେ ବୁଦ୍ଧଙ୍କର ବିଭିନ୍ନ ସମୟ, ବୁଦ୍ଧଙ୍କର ବିଭିନ୍ନ ଅବସ୍ଥାକୁ ତାଙ୍କର କ'ଣ କରାଯାଇଛି ନା ଏଇ ଅଜନ୍ତା ଯେଉଁ ରହିଛି ଆପଣଙ୍କର ଶିଳାଲେଖ, ସେଇ ଜିନିଷଟାକୁ କରାଯାଇଛି। ଏବଂ ମନେ ରଖନ୍ତୁ, ଅଧିକାଂଶ ସମୟରେ ଆପଣଙ୍କର ଅଜନ୍ତା ପେଣ୍ଟିଂଟା ଡ୍ୟୁରିଂ which period, ଆପଣଙ୍କର କେଉଁ ସମୟରେ, ଡ୍ୟୁରିଂ which period ବୋଲି କ୍ୱେଶ୍ଚନ୍ ଆସେ। Ajanta painting during which period, ଯେଉଁଟାକି ଆପଣ କହିପାରିବେ ଗୁପ୍ତ ପିରିୟଡ଼। ଏବଂ ଅଜନ୍ତା ପେଣ୍ଟିଂସ୍ ମେଡ୍ ବାଇ, ଆପଣଙ୍କର କାହା ଦ୍ୱାରା ଆପଣଙ୍କର ତିଆରି ହୁଏ, ତା ମଧ୍ୟ କ୍ୱେଶ୍ଚନ୍ ଆସେ। ସେତେବେଳେ ଆପଣ କ'ଣ କହିବେ ନା ସାତବାହନ ବା ସାତବାହନମାନଙ୍କ ଦ୍ୱାରା ତିଆରି ହୋଇଥିଲା, ମେଡ୍ କରାଯାଇଥିଲା। ଏବଂ କେଉଁ ସମୟରେ ଥିଲା ନା ଗୁପ୍ତ ସମୟରେ ଥିଲା। ଏବଂ ଅଜନ୍ତା ପେଣ୍ଟିଂସରେ ଆପଣଙ୍କର ବୁଦ୍ଧଙ୍କର ବିଭିନ୍ନ ଲୀଳା ବା ବୁଦ୍ଧଙ୍କର ବିଭିନ୍ନ ଅବସ୍ଥା ବିଷୟରେ ମାନେ ସେଠିରେ ଉଲ୍ଲେଖ ଅଛି। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା who among the following was the first to invaded India? ସେ କହୁଛି ପ୍ରଥମେ କିଏ, କେଉଁ ଆକ୍ରମଣକାରୀ ପ୍ରଥମେ ଆପଣଙ୍କର ଇଣ୍ଡିଆକୁ ଆକ୍ରମଣ କରିଥିଲେ? ଅପସନ୍ ଏ କହୁଛି ଫାହିୟାନ, ଅପସନ୍ 2 କହୁଛି ଆଲେକ୍ଜାଣ୍ଡାର, ଅପସନ୍ ସି କହୁଛି ଡାରିୟସ୍, ଅପସନ୍ 4 କହୁଛି ସେଲୁକସ୍। ଯଦି ଆମେ ଦେଖିବା ନର୍ମାଲି ଫାଷ୍ଟ ଟାଇମ୍ ଇଣ୍ଡିଆକୁ କିଏ ଆପଣଙ୍କର ଇନଭେଡେଡ଼ କରିଥିଲେ, ପ୍ରଥମେ କିଏ କରିଥିଲେ ନା ଆପଣଙ୍କର ଡାରିୟସ୍। ମନେ ରଖନ୍ତୁ, ଡାରିୟସ୍ ପ୍ରଥମେ ଆପଣଙ୍କର ଆକ୍ରମଣ କରିଥିଲେ ଇଣ୍ଡିଆ। କେବେ କରିଥିଲେ ନା ମାନେ 515 ବିସିଇରେ, ଆପଣଙ୍କର 515 ଖ୍ରୀଷ୍ଟପୂର୍ବରେ କରିଥିଲେ। ଏବଂ ଫାହିୟାନ ଯେଉଁ ଆପଣ ଦେଖୁଛନ୍ତି, ଫାହିୟାନ ହେଉଛନ୍ତି ଜଣେ କିଏ ନା ସେ ଜଣେ ହେଉଛନ୍ତି ଚାଇନିଜ, ଆପଣଙ୍କର ଚାଇନିଜ ଆପଣଙ୍କର ପେଲିଗ୍ରିମ୍ ହେଉଛନ୍ତି ଆପଣଙ୍କର ଫାହିୟାନ, ଯେଉଁଟାକି ପେଲିଗ୍ରିମ୍, ଯେଉଁଟାକି ଆମେ କୁହନ୍ତି କ'ଣ ନା ଧର୍ମ ପ୍ରଚାରକ ବା ଧର୍ମ ପରିବ୍ରାଜକ ବୋଲି ଆମେ କହିଥାନ୍ତି। ଦେନ୍ ଏହା ସହିତ ଆପଣଙ୍କର ଫାହିୟାନଙ୍କର ମଧ୍ୟ ଗୋଟେ ଫେମସ୍ ବୁକ୍ ଅଛି, ଯେଉଁଟାକୁ ଆମେ କ'ଣ କହନ୍ତି ନା ଫୋ ଓ କି, ଆପଣଙ୍କର ଫୋ ଓ କି ବୋଲି ସେ ବୁକ୍ର ନାଁ। ଏବଂ ସେଇଟା ଆପଣଙ୍କର ଏ ଯେଉଁ ଫାହିୟାନ କାହା ସମୟରେ ଭାରତ ଆସିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ, ଆପଣଙ୍କର ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ ଫାହିୟାନ ଆପଣଙ୍କର ଇଣ୍ଡିଆ ଆସିଥିଲେ। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ଆପଣଙ୍କର କ'ଣ କହନ୍ତି ନା ବିକ୍ରମାଦିତ୍ୟ ବୋଲି ଆପଣଙ୍କର କୁହାଯାଏ ଚନ୍ଦ୍ରଗୁପ୍ତ ସେକେଣ୍ଡକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଯେଉଁଟାକି which among the following is the oldest dynasty? ସେ କହୁଛି ଏଇମାନଙ୍କ ମଧ୍ୟରୁ ସବୁଠୁ ଓଲ୍ଡ ଡାଇନେଷ୍ଟି କିଏ? ଅପସନ୍ ଏ କହୁଛି ମୌର୍ଯ୍ୟ, ଅପସନ୍ 2 କହୁଛି ଗୁପ୍ତ, ଅପସନ୍ 3 କହୁଛି କୁଷାଣ, ଅପସନ୍ 4 କହୁଛି କଣ୍ବ। ଯଦି ଆମେ ଦେଖିବା, ପ୍ରଥମତଃ ଯଦି ଆମେ ସବୁଠୁ ଓଲ୍ଡେଷ୍ଟ ଡାଇନେଷ୍ଟି କହିବା, ସେଇଟା ହେଉଛି ଆପଣଙ୍କର କ'ଣ ନା ମୌର୍ଯ୍ୟ ଡାଇନେଷ୍ଟି, ଯେଉଁଟାକି ଆପଣଙ୍କର 325ରୁ 185 ଖ୍ରୀଷ୍ଟପୂର୍ବ ବିସିଇ ମଧ୍ୟରେ ହୋଇଥିଲା। ଏବଂ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ତାର ଫାଉଣ୍ଡର। ଏବଂ ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହା ସାହାଯ୍ୟରେ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ ନା ଚାଣକ୍ୟ ସାହାଯ୍ୟରେ। ଚାଣକ୍ୟ ବା କୌଟଲ୍ୟ ବା ବିଷ୍ଣୁଗୁପ୍ତ, ତାଙ୍କର ବିଭିନ୍ନ ନାଁ ଅଛି, ତାଙ୍କ ସାହାଯ୍ୟରେ ହିଁ କରିଥିଲେ। ଏବଂ ଏହାପରେ ଆସୁଛି ଆପଣଙ୍କର ଗୁପ୍ତ ଡାଇନେଷ୍ଟି। ଗୁପ୍ତ ଡାଇନେଷ୍ଟିର କେତେ ସମୟ ନା ଗୁପ୍ତ ଡାଇନେଷ୍ଟି ହେଉଛି ଆପଣଙ୍କର ଫୋର୍ଥ ବିସିଇରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଫୋର୍ଥ ସେଞ୍ଚୁରୀରୁ ସିକ୍ସ ସେଞ୍ଚୁରୀ, ବିସିଇ ନୁହଁ, ଫୋର୍ଥ ସେଞ୍ଚୁରୀରୁ ସିକ୍ସ ସେଞ୍ଚୁରୀ ମଧ୍ୟରେ ଥିଲା। ଏବଂ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଆପଣଙ୍କର ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର। ଏବଂ ଏହାପରେ ଆସିଲା କଣ୍ବ ଡାଇନେଷ୍ଟି। କଣ୍ବ ଡାଇନେଷ୍ଟି ଯଦି ଆମେ ଦେଖିବା, ଯେଉଁଟାକି ନର୍ମାଲି 72 ବିସିରୁ ଆପଣଙ୍କର 28 ବିସି ଖ୍ରୀଷ୍ଟପୂର୍ବ ମଧ୍ୟରେ ଥିଲା। ଏବଂ କଣ୍ବ ଡାଇନେଷ୍ଟିର ଆପଣଙ୍କର ଫାଉଣ୍ଡର ହେଉଛନ୍ତି ବାସୁଦେବ କଣ୍ବ। ଭେରି ଇମ୍ପୋର୍ଟାଣ୍ଟ, ବାସୁଦେବ କଣ୍ବ ହେଉଛନ୍ତି ଏହାର ଫାଉଣ୍ଡର। ଏବଂ କୋଷାଣ ଡାଇନେଷ୍ଟି ଆପଣଙ୍କର ହେଉଛି, ଏହାର ଫାଉଣ୍ଡର କିଏ ଅଛି ନା କୁଞ୍ଜଳା କାଡଫାସିସ୍ ହେଉଛନ୍ତି ଆପଣଙ୍କର ଏହାର ଫାଉଣ୍ଡର, କୁଞ୍ଜଳା କାଡଫାସିସ୍। ଏବଂ ଏହାର ଯେଉଁ କୋଷାଣର ଯେଉଁ ପିରିୟଡ଼ କେତେ ଥିଲା? କୁଷାଣମାନଙ୍କର ସମୟ ଥିଲା 127 ଏଡିରୁ 150 ଏଡି ମଧ୍ୟରେ ଥିଲା। ଏବଂ ଏହାର ଫାଉଣ୍ଡର ଥିଲେ କିଏ ନା କୁଞ୍ଜଳା କାଡଭାସିସ୍। ଆପଣଙ୍କର କୁଞ୍ଜଳା କାଡଫାସିସ୍ ଥିଲେ ଏହାର ଫାଉଣ୍ଡର, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ହୁଏତ ଆପଣଙ୍କୁ ଟିକେ ଟଫ୍ ଲାଗିପାରେ ବା ଆପଣଙ୍କୁ ହିଷ୍ଟ୍ରି ବୋଲି ଆପଣଙ୍କୁ ମାନେ ଟିକେ ଡିଫିକଲ୍ଟ ହେଇପାରେ, ବଟ୍ କ୍ୱେଶ୍ଚନ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଜିଏସ୍କୁ ସ୍କିପ୍ କରିପାରିବେନି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳିଆ କମ୍ପିଟେଟିଭ୍ ହେଉଛି, ସେଥିପାଇଁ ଆପଣଙ୍କୁ ସବୁ ପାର୍ଟକୁ ଭଲ ଭାବରେ ପଢ଼ିବା ଦରକାର। ଦେନ୍ ଏହାପରେ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ କହୁଛି, with which of the following is the classic Jivaka Chintamani in Tamil associated? ସେ କହୁଛି ଜୀବକ ଚିନ୍ତାମଣି ଗୋଟେ ଅଛି ଲେଖା, ସେଇଟା ଆପଣଙ୍କର କାହା ସହିତ ଆସୋସିଏଟେଡ୍, ମାନେ ଆସୋସିଏଟେଡ୍। ଅପସନ୍ ଏ କହୁଛି ଜୈନିଜିମ୍, ଅପସନ୍ ଟୁ କହୁଛି ବୁଦ୍ଧିଜିମ୍, ଅପସନ୍ ଥ୍ରୀ କହୁଛି ହିନ୍ଦୁଇଜିମ୍, ଅପସନ୍ ଫୋର୍ କହୁଛି ଖ୍ରୀଷ୍ଟିଆନିଟି। ଯଦି ଆମେ ଦେଖିବା, ଯେଉଁଟାକି ଜୀବକ ଚିନ୍ତାମଣି, ଏଇଟା ବିଶେଷ କରି କାହା ସହିତ ରିଲେଟେଡ୍ ଅଛି ବୋଲି କହୁଛି ନା ଏଇଟା ଜୈନିଜିମ୍, ଜୈନ ଧର୍ମ ସହିତ ରିଲେଟେଡ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ସେ କହୁଛି, where did Lord Buddha breathe his last? ସେ କହୁଛି ବ୍ରେଥ୍ his last ମାନେ କେଉଁଠାରେ ତାଙ୍କର ନିଶ୍ୱାସ ତ୍ୟାଗ ହୋଇଥିଲା, ମାନେ କେଉଁଠାରେ ତାଙ୍କର ଯେଉଁ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଅପସନ୍ ଏ କହୁଛି ରାଜଗିରି, ଅପସନ୍ ଟୁ କହୁଛି ଆପଣଙ୍କର ବୋଧଗୟା, ଅପସନ୍ ଥ୍ରୀ କହୁଛି ସାରନାଥ, ଅପସନ୍ ଫୋର୍ କହୁଛି କୁଶୀନଗର। ଦେଖନ୍ତୁ, ବୁଦ୍ଧଙ୍କ ସହିତ, ଯେଉଁଟାକି ଆପଣଙ୍କର ଗୌତମ ବୁଦ୍ଧଙ୍କ ସହିତ କେତେଟା ପ୍ଲେସ୍ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ, ଯେଉଁ ଜିନିଷଟାକୁ ଆପଣ ମନେ ରଖିବେ। ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ତାଙ୍କର ବାର୍ଥ, କେଉଁଠାରେ ତାଙ୍କର ଜନ୍ମ ହୋଇଥିଲା। ଜନ୍ମ ତାଙ୍କର ଲୁମ୍ବିନୀରେ ହୋଇଥିଲା। କେବେ ହୋଇଥିଲା ନା ଆପଣଙ୍କର 623 ଖ୍ରୀଷ୍ଟପୂର୍ବରେ, ବିସିରେ ହୋଇଥିଲା। ଦେନ୍ ଏହା ସହିତ ତାଙ୍କର ଏନଲାଇଟମେଣ୍ଟ, ବହୁତ ବଡ଼ କ୍ୱେଶ୍ଚନ୍, ଏନଲାଇଟମେଣ୍ଟ ବୋଲି କୁହାଯାଏ। ଏନଲାଇଟମେଣ୍ଟ ତାଙ୍କର କେଉଁ ସ୍ଥାନରେ ହୋଇଥିଲା ନା ବୁଦ୍ଧ ଗୟାରେ ହୋଇଥିଲା ଆପଣଙ୍କର ଏନଲାଇଟମେଣ୍ଟ, ମାନେ ନିଜର ଜ୍ଞାନ ପ୍ରାପ୍ତି ହୋଇଥିଲା ତାଙ୍କର ବୁଦ୍ଧ ଗୟାରେ। ଏବଂ ସେ ଫାଷ୍ଟ ସେରମନ୍ ବା ପ୍ରଥମ ଧର୍ମ ପ୍ରଚାର କେଉଁଠି କରିଥିଲେ ନା ସାରନାଥରେ କରିଥିଲେ। ଏଇ ତିନୋଟି କ୍ୱେଶ୍ଚନ୍ ବୁଦ୍ଧଙ୍କର ତିନୋଟି ପ୍ଲେସ୍ ସହିତ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ତିନୋଟି ଯାକ ମୁଁ କହିଦେଲି, ଦେନ୍ ଆପଣମାନେ ଏଟାକୁ ନୋଟ୍ସ କରିପାରିବେ। ତେବେ ତାଙ୍କର ବ୍ରେଥ୍ କେଉଁଠି ହେଇଥିଲା ନା ତାଙ୍କର ଯେଉଁ ଶେଷ ନିଶ୍ୱାସ ତାକୁ କେଉଁଠି କରିଥିଲେ? କୁଶୀନଗର। ଏବଂ ମନେ ରଖନ୍ତୁ, କୁଶୀନଗରକୁ ମଧ୍ୟ ଆପଣଙ୍କର କୁଶୀନରା ମଧ୍ୟ ବେଳେବେଳେ ଜାଗାରେ ଲେଖାଯାଇଥାଏ, କନଫ୍ୟୁଜନ ହେବେନି। କୁଶୀନଗର, କୁଶୀନରା ସେମ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ who were the first king to issue gold coin in India? ସେ କହୁଛି ଯେ ପ୍ରଥମେ କେଉଁ କିଙ୍ଗସ୍ ବା କେଉଁ ରାଜା ଇସ୍ୟୁ କରିଥିଲେ ଆପଣଙ୍କର କେଉଁଠି ନା ଇଣ୍ଡିଆରେ ହେଉଛି ଗୋଲ୍ଡ କଏନ୍। ଅପସନ୍ ଏ କହୁଛି ମୌର୍ଯ୍ୟ, ଅପସନ୍ ଟୁ କହୁଛି ଇଣ୍ଡୋ ଗ୍ରୀକ୍ସ, ଅପସନ୍ ଥ୍ରୀ କହୁଛି ଗୁପ୍ତ, ଅପସନ୍ ଫୋର୍ କହୁଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର କୁଷାଣ। ଯଦି ଆମେ ନର୍ମାଲି ଦେଖିବା, ପ୍ରଥମେ କେଉଁମାନେ ଭାରତରେ ଗୋଲ୍ଡ କଏନ୍ ବା ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ନା ଇଣ୍ଡୋ ଗ୍ରୀକ୍ ମାନେ। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର where is Brihadeshwara temple situated? କେଉଁଠାରେ ଆପଣଙ୍କର ବୃହଦେଶ୍ୱର ବା ବୃହଦେଶ୍ୱର ଟେମ୍ପଲ ପ୍ରେଜେଣ୍ଟ ଅଛି? ଅପସନ୍ ଏ କହୁଛି ଆପଣଙ୍କର କାଞ୍ଚି, ଅପସନ୍ ଟୁ କହୁଛି ମଦୁରାଇ, ଅପସନ୍ ଥ୍ରୀ କହୁଛି ପାଟଳିପୁତ୍ର, ଅପସନ୍ ଫୋର୍ କହୁଛି ତାଞ୍ଜୋର। ଯଦି ଆମେ ବୃହଦେଶ୍ୱର ମନ୍ଦିର କଥା କହିବା, ସେଇଟା ଆପଣଙ୍କର କେଉଁଠି ଆପଣଙ୍କର ହେଉଛି ଅବସ୍ଥିତ ନା ସେଇଟା ତାଞ୍ଜୋର ଠାରେ ଅବସ୍ଥିତ। ଏବଂ ଏଇ ଯେଉଁ ବୃହଦେଶ୍ୱର ମନ୍ଦିରର ମଧ୍ୟ ଅନ୍ୟ ଏକ ନାଁ ଅଛି, ଯେଉଁଟାକୁ ରାଜା ରାଜେଶ୍ୱର ଟେମ୍ପଲ ମଧ୍ୟ କୁହାଯାଏ। ରାଜା ରାଜେଶ୍ୱର ଟେମ୍ପଲ ମଧ୍ୟ କୁହାଯାଏ ଏଟାକୁ, ବୃହଦେଶ୍ୱର ଟେମ୍ପଲକୁ। ଏବଂ ଏଇଟା କନଷ୍ଟ୍ରକ୍ଟେଡ୍ ବାଇ କିଏ ଏଟାକୁ ଆପଣଙ୍କର ତିଆରି କରିଥିଲେ ନା ରାଜା ରାଜ ଚୋଳ ପ୍ରଥମ। ରାଜା ରାଜ ଚୋଳ ପ୍ରଥମ, ରାଜା ରାଜ ଚୋଳ ଫାଷ୍ଟ ଏଇଟାକୁ ଆପଣଙ୍କର କନଷ୍ଟ୍ରକ୍ଟେଡ୍ କରିଥିଲେ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ମନ୍ଦିରଟା ରହିଛି ବୃହଦେଶ୍ୱର ମନ୍ଦିର, ସେଇଟା ଆପଣଙ୍କର କେଉଁ ଆର୍କିଟେକ୍ଚର ଷ୍ଟାଇଲ ହୋଇଥିଲା ନା ଦ୍ରାବିଡ଼ିଆନ ଷ୍ଟାଇଲରେ ଆପଣଙ୍କର ଏଇ ଆର୍କିଟେକ୍ଚରଟା କରାଯାଇଥିଲା ବୃହଦେଶ୍ୱର ଟେମ୍ପଲରେ। ଆପଣ ସେଟାକୁ ମନେ ରଖିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ଏଇ ବୃହଦେଶ୍ୱର ଟେମ୍ପଲଟା ଆପଣଙ୍କର ବିଶେଷ କରି ଲର୍ଡ଼ ଶିବଙ୍କ ସହ ମାନେ ଡେଡିକେଟେଡ୍ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା in Tamil literature the glorious book Silappatikaram, ଯେଉଁଟାକି ଶିଳ୍ପାକାଦିକରମ ଏବଂ ମଣିମେଖଳାଇ ଆର୍ ରିଲେଟେଡ୍ ଟୁ। ସେ କହୁଛି ଶିଳ୍ପାଦିକରମ ଏବଂ ମଣିମେଖଳାଇ, ଏଇ ଯେଉଁ ଦୁଇଟି ଆପଣଙ୍କର ଗ୍ଲୋରିୟସ୍ ବୁକ୍ ଥିଲା, ଏଇଟା ଆପଣଙ୍କର କାହା ସହିତ ରିଲେଟେଡ୍? ଅପସନ୍ ଏ କହୁଛି ଜୈନିଜିମ୍, ଅପସନ୍ ଟୁ କହୁଛି ବୁଦ୍ଧିଜିମ୍, ଅପସନ୍ ଥ୍ରୀ କହୁଛି ହିନ୍ଦୁଇଜିମ୍, ଅପସନ୍ ଫୋର୍ କହୁଛି ଖ୍ରୀଷ୍ଟିଆନିଟି। ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଶିଳ୍ପାଧିକାରମ ଏବଂ ମଣିମେଖଳାଇ, ଏଇ ଦୁଇଟା ବୁକ୍ସ ଆପଣଙ୍କର ବିଶେଷ କରି ବୁଦ୍ଧିଷ୍ଟ, ଯେଉଁଟାକି ବୌଦ୍ଧ ଧର୍ମ ସହିତ, ବୁଦ୍ଧିଜିମ୍ ସହିତ କନେକ୍ଟେଡ୍। ଏବଂ ମନେ ରଖନ୍ତୁ, ପ୍ରଥମ ବୁକ୍ସ ଯେଉଁଟାକି ଆପଣଙ୍କର ଶିଳ୍ପାଧିକାରମ, ଏହାକୁ ଆପଣଙ୍କର କିଏ କରିଥିଲେ ନା ଏଲାଙ୍ଗୁ ଆପଣଙ୍କର ଆଦିଗାଲ, ଆପଣଙ୍କର ଏଲାଙ୍ଗୁ ଆଦିଗାଲ ଆପଣଙ୍କର ଏହାର ରାଇଟର ଥିଲେ। ଏବଂ ମଣିମେଖଳାଇର ରାଇଟର କିଏ ଥିଲେ ନା ଆପଣଙ୍କର ସାନ୍ଥନାର, ଆପଣଙ୍କର ସାନ୍ଥନାର। ଏଗୁଡ଼ାକ ତାମିଲ ନେମ୍, ଆପଣଙ୍କର ପଶୁ ନଥିବ ପାଟିରେ। ସାନ୍ଥନାର ହେଉଛନ୍ତି ଆପଣଙ୍କର ମଣିମେଖଳାଇର ରାଇଟର। ଦେନ୍ ଆପଣଙ୍କର ଶିଳ୍ପାଧିକାରକ ରହୁଛି ଇଲାଙ୍ଗୁ ଆଦିଗଲ ହେଉଛନ୍ତି ଆପଣଙ୍କର ଏହାର ରାଇଟର। ଏଇ ଦୁଇଟା ଆପଣଙ୍କର କେଉଁ ଧର୍ମ ସହିତ ରିଲେଟେଡ୍ ନା ବୁଦ୍ଧିଜିମ୍ ସହିତ ରିଲେଟେଡ୍। ତାର ଅଥର ମଧ୍ୟ ମୁଁ କହିଦେଲି, ଇମ୍ପୋର୍ଟାନ୍ସ ହିସାବରେ ଲେଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ହୁ ଏଷ୍ଟାବ୍ଲିଶ ମହାବଳୀପୁରମ୍? ଦେଖନ୍ତୁ, ମହାବଳୀପୁରମକୁ କିଏ ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି ପଲ୍ଲବ, ଅପସନ୍ ବି କହୁଛି ପାଣ୍ଡ୍ୟ, ଅପସନ୍ ଥ୍ରୀ କହୁଛି ଚୋଳ, ଅପସନ୍ ଫୋର୍ କହୁଛି ଚାଲୁକ୍ୟ। ଯଦି ଆମେ ଦେଖିବା, ମହାବଳୀପୁରମଟାକୁ କେଉଁମାନେ ପ୍ରତିଷ୍ଠା କରିଥିଲେ ନା ଆପଣଙ୍କର ପଲ୍ଲବ ମାନେ ପ୍ରତିଷ୍ଠା କରିଥିଲେ। ଏବଂ ଏହାକୁ ପ୍ରଥମେ କିଏ ଆପଣଙ୍କର ପ୍ରତିଷ୍ଠା କରିଥିଲେ ନା ନରସିଂହ ଯେଉଁଟାକି ଆପଣଙ୍କର ବର୍ମନ, ନରସିଂହ ବର୍ମନ ଫାଷ୍ଟ ଏଟାକୁ ଆପଣଙ୍କର କ'ଣ କରିଥିଲେ ନା ଏଟାକୁ ତିଆରି ଏଷ୍ଟାବ୍ଲିଶ କରିଥିଲେ। ଏବଂ ଏଇଠି କେତେକ ଜିନିଷକୁ ମନେ ରଖ, ମୁଁ ଯେଉଁଟାକୁ କହୁଛି, ପାଣ୍ଡ୍ୟମାନଙ୍କର କ୍ୟାପିଟାଲ ହେଉଛି ମଦୁରାଇ। ଏହା ସହିତ ଆପଣଙ୍କର ଚୋଳମାନଙ୍କର କ୍ୟାପିଟାଲ ହେଉଛି ତାଞ୍ଜୋର, ତାଞ୍ଜୋର ବା ତାଞ୍ଜାଭର ମଧ୍ୟ ତାକୁ ବେଳେବେଳେ କୁହାଯାଏ। ଦେନ୍ ଏହା ସହିତ ଚାଲୁକ୍ୟମାନଙ୍କର କ୍ୟାପିଟାଲ ହେଉଛି ଭାତାପି। ଭାତାପି ହେଉଛି ଚାଲୁକ୍ୟମାନଙ୍କର କ୍ୟାପିଟାଲ। ଏବଂ ପଲ୍ଲବମାନଙ୍କର କ୍ୟାପିଟାଲ କ'ଣ ନା କାଞ୍ଚିପୁରମ। ପଲ୍ଲବମାନଙ୍କର କ୍ୟାପିଟାଲ ହେଉଛି କାଞ୍ଚିପୁରମ। ଏଇଟାକୁ ଆପଣ ମନେ ରଖିବେ, ପଲ୍ଲବର କ୍ୟାପିଟାଲ କାଞ୍ଚିପୁରମ, ପାଣ୍ଡ୍ୟର ମଦୁରାଇ, ଚୋଳର ତାଞ୍ଜୋର, ଚାଲୁକ୍ୟର ଭାତାପି। ମହାବଳୀପୁରମ ଯେଉଁଟାକି ଏଷ୍ଟାବ୍ଲିଶ କିଏ କରିଥିଲେ ନା ପଲ୍ଲବ ଡାଇନେଷ୍ଟିର କିଙ୍ଗ, ଯେଉଁଟାକି ଆପଣଙ୍କ ନରସିଂହ ବର୍ମନ ଫାଷ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ଦ ସେକା ଏରା, ମାନେ ଶକ ଏରା କମେନ୍ସିଂ, ଯେଉଁଟାକି କମେନ୍ସିଂ ଫ୍ରମ୍ ଆପଣଙ୍କର AD 78 founded by, ଯେ କିଏ ଆପଣଙ୍କର ଯେଉଁଟାକି ଆପଣଙ୍କର କମେନ୍ସ କରିଥିଲେ କେଉଁଟାକୁ ନା ଶକ ଏରାକୁ। ଅପସନ୍ ଏ କହୁଛି କନିଷ୍କ, ଅପସନ୍ ଟୁ କହୁଛି ଅଶୋକ, ଅପସନ୍ ଥ୍ରୀ କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ ଫୋର୍ କହୁଛି ବିକ୍ରମାଦିତ୍ୟ। ଯଦି ଆମେ ଦେଖିବା ଶକ ଏରାଟାକୁ କନିଷ୍କ କିଙ୍ଗ ଆପଣଙ୍କର କିଏ ନା ଆପଣ କନିଷ୍କ କୁଷାଣ କିଙ୍ଗ ସେ ଷ୍ଟାର୍ଟ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ଯେଉଁଟାକି ଆପଣଙ୍କର Gandhara School of Art come in existence in, ସେ କହୁଛି ଯେ କେବେ ଆପଣଙ୍କର ଗାନ୍ଧାର ସ୍କୁଲ ଅଫ୍ ଯେଉଁଟାକି ଆର୍ଟ ଅଛି ଏକ୍ଜିଷ୍ଟାନ୍ସ କରିଥିଲା। ଅପସନ୍ କହୁଛି ହୀନୟାନ ସେକ୍ଟ, ଅପସନ୍ ଟୁ କହୁଛି ମହାୟାନ ସେକ୍ଟ, ଅପସନ୍ ଥ୍ରୀ କହୁଛି ବୈଷ୍ଣବ ସେକ୍ଟ, ଅପସନ୍ ଫୋର୍ କହୁଛି ଶୈବ ସେକ୍ଟ। ଯଦି ଆମେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କଥା କହିବା, ସେଇଟା ଆପଣଙ୍କର କେବେ ଆପଣଙ୍କର ଏକ୍ଜିଷ୍ଟାନ୍ସ କରିଥିଲା ନା କେବେ ଏକ୍ଜିଷ୍ଟାନ୍ସ କରିଥିଲା ନା ମହାୟାନ ସେକ୍ଟ, ଯେତେବେଳେ ମହାୟାନ ସେକ୍ଟ ହୋଇଥିଲା ସେଇ ସମୟରେ କରିଥିଲା। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଜୈନିଜିମ୍ ଥିଲା ତାକୁ ଦୁଇ ଭାଗରେ ପୁନଶ୍ଚ ଡିଭାଇଡ଼ ହେଇଥିଲା, ଗୋଟେ ହେଉଛି ମହାଯାନ, ଗୋଟେ ହୀନଯାନ। ଏବଂ ସେଇ ମହାୟାନ ଟାଇମ୍ରେ ଆପଣଙ୍କର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏକ୍ଜିଷ୍ଟାନ୍ସ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା out of the following remains exact ଯେଉଁଟାକି excavated in the Indus Valley, which one indicated the commercial economic development? ସେ କହୁଛି ଯେ ଆପଣଙ୍କର କେଉଁ ଜିନିଷ, କେଉଁ ଯେଉଁଟାକି ଏକ୍ସକାଭେଟେଡଟା, କେଉଁ ଏକ୍ସକାଭେଟେଡଟା ଆପଣଙ୍କର କ'ଣ ନା କମର୍ସିଆଲ ଏବଂ ଇକୋନୋମିକାଲ ଡେଭଲପମେଣ୍ଟକୁ କେଉଁ ଡିସ୍କଭରି ବା କେଉଁ ଜିନିଷ ଫଳରେ ଆମେ ଇଣ୍ଡସ୍ ଭ୍ୟାଲିର ଆମେ ଜାଣନ୍ତି ଯେ ସେମାନଙ୍କର କମର୍ସ, ବାଣିଜ୍ୟ ଏବଂ ଶିଳ୍ପ ବିଷୟରେ କେଉଁ ଜିନିଷରୁ ଆମେ ଜାଣିବା ପାଇଁ ପାଆନ୍ତି, ସେଇ ଜିନିଷଟା ଏଇଠି କହୁଛି। ଅପସନ୍ କ'ଣ କହୁଛି ନା ଅପସନ୍ ଏ କହୁଛି ପଟ୍ରି, ଅପସନ୍ ଟୁ କହୁଛି ସିଲ୍ସ, ଅପସନ୍ ଥ୍ରୀ କହୁଛି ବର୍ଡସ୍, ଅପସନ୍ ଫୋର୍ କହୁଛି ହାଉସେସ୍। ଯଦି ଆମେ ନର୍ମାଲି ଦେଖିବା ତେବେ ଏଠୁ କେଉଁଠୁ ନା ସିଲ୍ସ ମାନଙ୍କରୁ, ଯେଉଁ ଆପଣଙ୍କର ସିଲ୍ ଗୁଡ଼ାକ ରହିଛି ବ୍ୟବହାର କରାଯାଇଛି, ସେଇ ସିଲ୍ରୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ, ଯେଉଁ ତାଙ୍କର କମର୍ସ ଏବଂ ଟ୍ରେଡ୍ ବିଷୟରେ ଜାଣିବା ପାଇଁ ପାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, Who according to Buddhist is believed to be next incarnation of Gautam Buddha? ସେ କହୁଛି ଯେ ଆମର ବୁଦ୍ଧିଷ୍ଟ ଅନୁସାରେ ଇନକାର୍ନେସନ୍ ଆପଣଙ୍କର ଗୌତମ ବୁଦ୍ଧଙ୍କର କିଏ? ଦେନ୍ ଅପସନ୍ ଏ କହୁଛି ଆତ୍ରେୟ, ଅପସନ୍ ଟୁ କହୁଛି ମୈତ୍ରେୟ, ଅପସନ୍ ଥ୍ରୀ କହୁଛି ନାଗାର୍ଜୁନ, ଅପସନ୍ ଫୋର୍ କହୁଛି କଳ୍କି। ଯଦି ଆମେ ଦେଖିବା ନର୍ମାଲି କିଏ ନା ଆପଣଙ୍କର ମୈତ୍ରେୟ, ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହିବ ଦେଖିବା। କ୍ୱେଶ୍ଚନ୍ କହୁଛି, Who among the following were contemporaries of Kanishka? ଯେ ଆପଣଙ୍କର କନିଷ୍କଙ୍କର କିଏ ଆପଣଙ୍କର ସମସାମୟିକ ଥିଲା? ଅପସନ୍ ଏ କହୁଛି କ'ଣ ନା କମ୍ବନ, ବାଣଭଟ୍ଟ, ଅଶ୍ୱଘୋଷ। ଅପସନ୍ ଟୁ କହୁଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। ଅପସନ୍ ଥ୍ରୀ କହୁଛି ଆପଣଙ୍କର ଅଶ୍ୱଘୋଷ, କାଳିଦାସ, ବାଣଭଟ୍ଟ। ଅପସନ୍ ଥ୍ରୀ କହୁଛି କାଳିଦାସ, କମ୍ବନ ଏବଂ ବାସୁମିତ୍ର। ଯଦି ଆମେ ନର୍ମାଲି ଦେଖିବା, ତେବେ ଆପଣଙ୍କର କନିଷ୍କଙ୍କର କଣ୍ଟେମ୍ପୋରାରୀ କିଏ ଥିଲେ ନା ଆପଣଙ୍କର ନାଗାର୍ଜୁନ, ଅଶ୍ୱଘୋଷ ଏବଂ ବାସୁମିତ୍ର, ଏଇ ତିନି ଜଣ। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଏବଂ ଏଥି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ସ ଆସେ, ଯେଉଁଟାକି ବହୁତ ସମୟରେ ମଧ୍ୟ ରିପିଟ୍ ହୁଏ। ଏବଂ ମନେ ରଖନ୍ତୁ କେତେକ କ୍ୱେଶ୍ଚନ୍, ଯେମିତି ପ୍ରଥମେ ଏହା ସହିତ ମଧ୍ୟ ଆଉ ଦୁଇ ଜଣ ରହିଗଲେ ଆପଣଙ୍କ ଚରକ। ଚରକ ମଧ୍ୟ କନିଷ୍କଙ୍କର ସମସାମୟିକ। ଏବଂ ଏହା ସହିତ ଅନ୍ୟ ଜଣେ ମଧ୍ୟ ରହିଛନ୍ତି ଆପଣଙ୍କର କିଏ ନା ପାର୍ଶ୍ୱ। ଆପଣଙ୍କର ପାର୍ଶ୍ୱ ମଧ୍ୟ ହେଉଛନ୍ତି ତାଙ୍କର ସମସାମୟିକ। କାହାର ନା କନିଷ୍କଙ୍କର। ଦେଖ, ଆମେ ଏଇଠି କେତେ ଜିନିଷ ଜାଣିବାର ଅଛି। ପ୍ରଥମେ ହେଉଛି ବାସୁମିତ୍ର। ବାସୁମିତ୍ର କନିଷ୍କ କ'ଣ ନା ଫୋର୍ଥ ମାନେ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ବାସୁମିତ୍ର ତାକୁ ଲିଡ୍ କରିଥିଲେ, ହେଲା। ସିଏ ହେଉଛି ଆପଣଙ୍କର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ କରାଯାଇଥିଲା, ସେଟାକୁ ଆପଣଙ୍କର କିଏ ଲିଡ଼ିଂ କରିଥିଲେ, କିଏ ଏହାର ଥିଲେ ନା ସେଟା ଥିଲା ଆପଣଙ୍କର ବାସୁମିତ୍ର। ଏବଂ ଅଶ୍ୱଘୋଷ ହେଉଛନ୍ତି ଜଣେ କ'ଣ କିଏ ନା ବୁଦ୍ଧିଷ୍ଟ ଫିଲୋସଫର ଥିଲେ। କିଏ? ଅଶ୍ୱଘୋଷ। ଏବଂ ଅଶ୍ୱଘୋଷଙ୍କର ଫେମସ୍ କିଛି ଲେଖା ଅଛି, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ବୁଦ୍ଧ ଚରିତ। ବୁଦ୍ଧ ଚରିତ ଆପଣଙ୍କର କିଏ ଲେଖିଥିଲେ ନା ଆପଣଙ୍କର ଅଶ୍ୱଘୋଷ ଲେଖିଥିଲେ। ଏହା ସହିତ ଆପଣଙ୍କର ସୂତ୍ରାଳଙ୍କାର। ସୂତ୍ରାଳଙ୍କାର ଆପଣଙ୍କର କିଏ ରଚନା କରିଥିଲେ ନା ଆପଣଙ୍କର ଅଶ୍ୱଘୋଷ। ଏହା ସହିତ ସୁନ୍ଦରାନନ୍ଦ, ଆପଣଙ୍କର ସୁନ୍ଦରାନନ୍ଦ ଆପଣଙ୍କର କିଏ ରଚନା କରିଥିଲେ ନା ଆପଣଙ୍କର ଅଶ୍ୱଘୋଷ। ଏଇଟା ଆପଣଙ୍କର ଇମ୍ପୋର୍ଟାନ୍ସ ଜିନିଷ, ମନେ ରଖିପାରିବେ, ଯେଉଁଟାକି ଆଡ଼ିସନାଲ୍ ଇନଫର୍ମେସନ୍ ଭାବରେ ଗ୍ରହଣ କରିପାରିବେ। ଏବଂ ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ ଭଲ ଲାଗୁଛି, ଡେସ୍କ୍ରାଇବ୍ ଭଲ ଲାଗୁଛି, ନୋ ଡାଉଟ୍ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କୁ ରେକମେଣ୍ଡେଡ଼ କର, ଲିଙ୍କ୍ ସେୟାର କର। ଦେନ୍ କ୍ୱେଶ୍ଚନ୍ ନମ୍ବର 30 କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର Which ruler build the Ellora temples? ଯେ କେଉଁ ଆପଣଙ୍କର ମାନେ ଶାସକ ଏଲୋରା ଟେମ୍ପଲକୁ ଆପଣଙ୍କର ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି ଚାଲୁକ୍ୟ, ଅପସନ୍ ଟୁ କହୁଛି ଶୁଙ୍ଗ, ଅପସନ୍ ଥ୍ରୀ କହୁଛି ରାଷ୍ଟ୍ରକୂଟ, ଅପସନ୍ ଫୋର୍ କହୁଛି ପଲ୍ଲବ। ଯଦି ଆମେ ଦେଖିବା, ଏଲୋରା ଟେମ୍ପଲ୍ସଟାକୁ କେଉଁମାନେ କରିଥିଲେ ନା ଆପଣଙ୍କର ରାଷ୍ଟ୍ରକୂଟ କରିଥିଲେ। ଏବଂ ରାଷ୍ଟ୍ରକୂଟ କିଙ୍ଗ କିଏ ଥିଲେ ନା ଆପଣଙ୍କର କୃଷ୍ଣ ଫାଷ୍ଟ ଆପଣଙ୍କର ତିଆରି କରିଥିଲେ କ'ଣ ନା ଏଲୋରା ଟେମ୍ପଲ୍ସ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଏଲୋରା ଟେମ୍ପଲ୍ସ ଲର୍ଡ଼ ଶିବାଙ୍କ ପାଇଁ ଡେଡିକେଟେଡ୍ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା Who among the following also had the name Devanam Priyadarshi? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ କ୍ୱେଶ୍ଚନଟା। ଦେବାନାମ ପ୍ରିୟଦର୍ଶୀ ବା ଦେବତାମାନଙ୍କର ପ୍ରିୟ କାହାକୁ କୁହାଯାଏ? ଅପସନ୍ ୱାନ୍ କହୁଛି ମୌର୍ଯ୍ୟ କିଙ୍ଗ ଅଶୋକ, ଅପସନ୍ ଟୁ କହୁଛି ମୌର୍ଯ୍ୟ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଥ୍ରୀ କହୁଛି ଗୌତମ ବୁଦ୍ଧ, ଅପସନ୍ ଫୋର୍ କହୁଛି ଭଗବାନ ମହାବୀର। ଯଦି ଆମେ ଦେବାନାଂ ପ୍ରିୟଦର୍ଶୀ କଥା କହିବା, ତାକୁ ଆମର ମୌର୍ଯ୍ୟ ଡାଇନେଷ୍ଟିର ଅଶୋକଙ୍କୁ ଦେବାନାଂ ପ୍ରିୟଦର୍ଶୀ କୁହାଯାଏ। Because ବହୁତ ସାରା କଥା ଅଛି କାହିଁକି କୁହାଯାଏ ନା ପ୍ରଥମ ଅଶୋକ ଥିଲେ ଚଣ୍ଡାଶୋକ। ଚଣ୍ଡାଶୋକ ଥିଲେ ପ୍ରଥମେ। ଯେତେବେଳେ ଆପଣଙ୍କର 261 ବିସି ବା ଖ୍ରୀଷ୍ଟପୂର୍ବରେ କଳିଙ୍ଗ ୱାର୍ ହେଲା, ସେ ସେତେବେଳେ କ'ଣ ନା ଯେଉଁ କଳିଙ୍ଗର ଯୁଦ୍ଧରେ ମର୍ମାହତ ହେଲେ। ହେଲା ପରେ ସେ ଧର୍ମାଶୋକକୁ ପରିଣତ ହେଲେ ଏବଂ ତାଙ୍କୁ ଦେବାନାଂ ପ୍ରିୟଦର୍ଶୀ କୁହାଗଲା। ଏବଂ ବେଳେବେଳେ ମଧ୍ୟ କ୍ୱେଶ୍ଚନ୍ ଆସେ, ତାଙ୍କୁ ଯେଉଁ ଆପଣଙ୍କର କନଭର୍ଟ କରାଯାଇଥିଲା କ'ଣ ନା ବୁଦ୍ଧିଷ୍ଟ ଧର୍ମରେ ସେ ଯେଉଁ ଗ୍ରହଣ କରିଲେ, ତାଙ୍କୁ କିଏ ଦେଇଥିଲେ? ଏବଂ ଉପଗୁପ୍ତ ତାଙ୍କୁ ବା ଉପଗୁପ୍ତ କିମ୍ବା ମୋଗଲପୁତ ତିସା ତାଙ୍କୁ କନଭର୍ଟ କରିଥିଲେ ବୁଦ୍ଧିଷ୍ଟ ଧର୍ମରେ।
ଏବଂ ଏହା ସହିତ ଆପଣଙ୍କର ମନେ ରଖ, ଯେଉଁ third Buddhist council, fourth Buddhist council କିଏ କରିଥିଲେ? କନିଷ୍କ କରିଥିଲେ। ଏବଂ ତାର ହେଡ୍ କିଏ କରିଥିଲେ ଆପଣଙ୍କର? ଆଉ ଯେଉଁଟାକି ମୁଁ କହିଲି ବାସୁମିତ୍ର କରିଥିଲେ। ଏବଂ ଥାର୍ଡ ବୁଦ୍ଧିଷ୍ଟ କାଉନସିଲକୁ କିଏ ହେଡ୍ କରିଥିଲେ ନା ଯେଉଁଟାକି ମୋଗଲପୁତ ତିସ୍ସା କରିଥିଲେ, ଯେଉଁଟାକି ଅଶୋକ କରିଥିଲେ। କେଉଁଠି କରିଥିଲେ ନା ପାଟଳିପୁତ୍ର ଠାରେ କରିଥିଲେ। ଏବଂ ମନେ ରଖନ୍ତୁ, ଅଶୋକଙ୍କର ମଧ୍ୟ କ୍ୟାପିଟାଲ ପାଟଳିପୁତ୍ର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବଂ ଆଉ ଗୋଟେ କଥା ମନେ ରଖ, ଅଶୋକଙ୍କର ପିତା ହେଉଛନ୍ତି କିଏ ନା ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ତାଙ୍କର ପିତା। ଏବଂ ତାଙ୍କର ଯେଉଁ ମାନେ ଜେଜେ ବା ସେ କାହାର ଗ୍ରାଣ୍ଡ ସନ୍ ଥିଲେ ନା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଆପଣଙ୍କର ମୌର୍ଯ୍ୟଙ୍କର ସେ ଗ୍ରାଣ୍ଡ ସନ୍ ଥିଲେ ବା ନାତି ଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିପାରିବ। ଏବଂ ତାଙ୍କର ମାତାଙ୍କ ନାମ, ପିତାଙ୍କ ନାମ ଥିଲା ବିନ୍ଦୁସାର ଏବଂ ମାତାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ। ଆପଣଙ୍କର ସୁଭଦ୍ରାଙ୍ଗୀ ଥିଲା ତାଙ୍କର ମାତାଙ୍କ ନାଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the subject matter of Ajanta ମାନେ ପେଣ୍ଟିଂସ୍ ପର୍ଟେନ୍ସ ଟୁ। ସେ କହୁଛି ଯେ ଆପଣଙ୍କର ଯେଉଁ ଅଜନ୍ତା ପେଣ୍ଟିଂସରେ କ'ଣ ସବଜେକ୍ଟ, ମାନେ କେଉଁ ଜିନିଷ ଆମକୁ ଅଜନ୍ତା ପେଣ୍ଟିଂସରେ ଦେଖିବା ପାଇଁ ମିଳେ? ଅପସନ୍ ଏ କହୁଛି ଜୈନିଜିମ୍, ଅପସନ୍ ଟୁ କହୁଛି ବୁଦ୍ଧିଜିମ୍, ଅପସନ୍ ଥ୍ରୀ କହୁଛି ବୈଷ୍ଣବିଜିମ୍, ଅପସନ୍ ଫୋର୍ କହୁଛି ଶୈବିଜିମ୍। ଯଦି ଆମେ ଦେଖିବା, ଶିବଙ୍କର ଯେଉଁମାନେ ଉପାସକ ଶୈବିଜିମ୍, ବିଷ୍ଣୁଙ୍କର ଯେଉଁମାନେ ଉପାସକ ବୈଷ୍ଣବିଜିମ୍ କୁହାଯାଏ, ହେଲା। ଦେନ୍ ବୁଦ୍ଧିଷ୍ଟ, ଜୈନିଜିମ୍ ଜାଣିଛ, ଗୌତମ ବୁଦ୍ଧ ଏବଂ ଏଇଟା ଜୈନ ଧର୍ମ। ଦେନ୍ ଯଦି ଆମେ ଦେଖିବା, ଅଜନ୍ତା ପେଣ୍ଟିଂସରୁ ଆମେ କେଉଁ ବିଷୟରେ ଜାଣିବା ପାଇଁ ପାଉଛନ୍ତି, କ୍ୱେଶ୍ଚନ୍ ରହୁଛି। ଏବଂ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର୍ ଜାଣିଥିବେ, ନୋ ଡାଉଟ୍ ଆପଣମାନେ ଏହାକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଏଠିରେ ଆମେ ଅଜନ୍ତା ପେଣ୍ଟିଂସରେ କାହା ବିଷୟରେ ଜାଣନ୍ତି ନା ଅପସନ୍ ଟୁ ବୁଦ୍ଧିଜିମ୍ ବିଷୟରେ ଜାଣନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଯେ which of the following craftsmanship was not practiced by Aryan? ମାନେ ଆର୍ଯ୍ୟମାନଙ୍କ ଦ୍ୱାରା କେଉଁ ହସ୍ତଶିଳ୍ପ ବା କ୍ରାଫ୍ଟସ୍ ଗୁଡ଼ାକ ଆପଣଙ୍କର ପ୍ରଚଳିତ ବା ସେମାନେ ଜାଣିନଥିଲେ? ଅପସନ୍ ଏ କହୁଛି ପଟେରୀ, ଅପସନ୍ ଟୁ କହୁଛି ଜୁଏଲେରୀ ଏବଂ କାର୍ପେଣ୍ଟାରୀ। ଏଗୁଡ଼ିକ ଏଇ ତିନୋଟି ଜାଣିଥିଲେ। ବ୍ଲାକସ୍ମିଥ୍ ଏଇ ଜିନିଷକୁ ସେମାନେ ବ୍ୟବହାର, ମାନେ ଏଇ ବିଷୟରେ କିଛି ଜାଣିନଥିଲେ, ଏହାର ହ୍ୟାଣ୍ଡିକ୍ରାଫ୍ଟସ୍ ଜାଣିନଥିଲେ ବା କ୍ରାଫ୍ଟମ୍ୟାନସିପ୍ ଜାଣିନଥିଲେ। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ମହମ୍ମଦ ବିନ୍ ୱାସିମ ବା Mohammad bin Qasim conquered Sindh in the year। ଯେ ମହମ୍ମଦ ବିନ୍ କାସିମ କେବେ ଆପଣଙ୍କର ସିନ୍ଧ ଅଧିକାର କରିଥିଲେ ବା ସିନ୍ଧୁ ପ୍ରଦେଶକୁ ଅଧିକାର କରିଥିଲେ ବୋଲି କହୁଛି। ଏହାର କରେକ୍ଟ ଆନ୍ସର କ'ଣ ନା ଅପସନ୍ ୱାନ୍, କ'ଣ ନା 7120 AD, ଯେଉଁଟାକି ଆପଣଙ୍କର 712 ଖ୍ରୀଷ୍ଟାବ୍ଦରେ କରିଥିଲେ। ଏବଂ ମନେ ରଖନ୍ତୁ, ମହମ୍ମଦ ବିନ୍ କାସିମ କ'ଣ ନା ଆରବିଆନ, ଆପଣଙ୍କର ଆରବର ସେ ଜଣେ ଇନଭେଡର ଥିଲେ ଏବଂ ସେ ହେଉଛନ୍ତି ଫାଷ୍ଟ ମୁସଲିମ ଇନଭେଡର, ମାନେ ପ୍ରଥମ ଫାଷ୍ଟ ମୁସଲିମ ଆପଣଙ୍କର ଇନଭେଡର ଆପଣଙ୍କର ଥିଲେ କିଏ ନା ହେଉଛନ୍ତି ଯେଉଁଟାକି ଆପଣଙ୍କର ମହମ୍ମଦ ବିନ୍ କାସିମ। ଏବଂ ସେ କେବେ ନା ସିନ୍ଧୁ ପ୍ରଦେଶରେ ଆପଣଙ୍କର ଆକ୍ରମଣ କରିଥିଲେ। ଏବଂ ସିନ୍ଧର ସେତେବେଳେ ରୁଲର କିଏ ଥିଲେ? ସିନ୍ଧର ରୁଲର ଥିଲେ ଆପଣଙ୍କର ଦାହିର। ଦାହିର ଥିଲେ ତାର ଶାସକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the word Satyameva Jayate in the state emblem of India were taken from। ଦେଖ, ଆମେ ସମସ୍ତେ ଦେଖିଛନ୍ତି ଷ୍ଟେଟ୍ ଏମ୍ବ୍ଲେମ୍ରେ ଆପଣଙ୍କର ଲେଖାଯାଇଥାଏ କ'ଣ ନା ସତ୍ୟମେବ ଜୟତେ। ସେ ସତ୍ୟମେବ ଜୟତେ କେଉଁଠୁ ଆସିଛି ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ କହୁଛି ଉପନିଷଦ, ଅପସନ୍ ଟୁ କହୁଛି ସାମବେଦ, ଅପସନ୍ ଥ୍ରୀ କହୁଛି ଋଗ୍ବେଦ, ଅପସନ୍ ଫୋର୍ ରାମାୟଣ। ଯଦି ଆମେ ଦେଖିବା, ସତ୍ୟମେବ ଜୟତେ ଆପଣଙ୍କର ଉପନିଷଦରୁ ଆସିଛି। ଉପନିଷଦ କେଉଁଠି ଆସିଛି ନା କେଉଁ ଉପନିଷଦ ନା ମୁଣ୍ଡକ ଉପନିଷଦରୁ ଆସିଅଛି। ଏବଂ ଏହା ସହିତ ଏଇ ଯେଉଁ ମୁଣ୍ଡକ ଉପନିଷଦଟା କାହାର ପାର୍ଟ ନା ଅଥର୍ବ ବେଦର। ଅଥର୍ବ ବେଦର ଆପଣଙ୍କର ପାର୍ଟ ହେଉଛି କ'ଣ ନା ମୁଣ୍ଡକ ଉପନିଷଦ। ସେଇ ମୁଣ୍ଡକ ଉପନିଷଦରୁ ସତ୍ୟମେବ ଜୟତେ ଆସିଛି। ଏଇଟା କେବେ ଆଡପ୍ଟ କରାଯାଇଥିଲା ନା ଆପଣଙ୍କର 26 ଜାନୁଆରୀ 1950, 1950 ଜାନୁଆରୀ 26ରେ ଏଟାକୁ ଷ୍ଟେଟ୍ ଏମ୍ବ୍ଲେମ୍ରେ ଆପଣଙ୍କର ସ୍ଥାନ ଦିଆଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the earliest city discover in India। ସେ କହୁଛି ପ୍ରଥମ ସିଟି ବା ପ୍ରଥମ କେଉଁ ସିଟି ଆପଣଙ୍କର ଆବିଷ୍କାର ହୋଇଥିଲା ଇଣ୍ଡିଆରେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି ମହେଞ୍ଜୋଦାର, ଅପସନ୍ ଟୁ କହୁଛି ଆପଣଙ୍କର ପଞ୍ଜାବ, ଅପସନ୍ ଥ୍ରୀ କହୁଛି ମହେଞ୍ଜୋଦାର, ଅପସନ୍ ଫୋର୍ କହୁଛି ସିନ୍ଧ। ଯଦି ଆମେ ଦେଖିବା, ଫାଷ୍ଟ ଆର୍ଲିଏଷ୍ଟ ସିଟି ଇଣ୍ଡିଆର ହେଉଛି ହରପ୍ପା। ଏବଂ ଏଇଠି କେତେକ ଜିନିଷ ଅଛି, ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବି, ଯେଉଁଟାକି ମନେ ରଖିବ। ହରପ୍ପା ପ୍ରଥମେ ଯେଉଁ ପ୍ରଥମେ ଆପଣଙ୍କ ଡିସ୍କଭର ହେଇଥିଲା, ତାକୁ କିଏ କରିଥିଲା ନା ଦୟାରାମ, DRS, Dayaram Sahani ତାକୁ ଇନଭେଣ୍ଟ କରିଥିଲେ ବା ତାକୁ ଡିସ୍କଭର କରିଥିଲେ, ଯେଉଁଟାକି କେବେ ନା 1920ରେ ଆପଣଙ୍କର ସେଟାକୁ ଡିସ୍କଭର କରିଥିଲେ। ଏବଂ ଏଇଟା କେଉଁ ନଦୀ କୂଳରେ ନା ରାବି ନଦୀ, ରାବି ରିଭର କୂଳରେ ଏଇଟା ଅବସ୍ଥିତ, ଯେଉଁଟାକି ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ଅବସ୍ଥିତ। ଦେନ୍ ଏହାପରେ ଆସୁଛି ମହେଞ୍ଜୋଦାର। ମହେଞ୍ଜୋଦାର କଥା ଯଦି ଆମେ ଦେଖିବା, ଏଟାକୁ କିଏ ନା ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀ, RDB ଆପଣ ମନେ ରଖିପାରିବେ। ଆର୍ ଡି ବାନାର୍ଜୀ ଏହାକୁ ଆପଣଙ୍କର ଡିସ୍କଭର କରିଥିଲେ। କେବେ କରିଥିଲେ ନା ଏଟାକୁ 1922ରେ ଆପଣଙ୍କର ସେ କରିଥିଲେ। ଏବଂ ଏଇଟା କେଉଁଠି ଅବସ୍ଥିତ ନା ଇଣ୍ଡସ୍ ରିଭର, ନୀଳ ନଦୀ ଉପତ୍ୟକାରେ ଏଇଟା ଆପଣଙ୍କର ଅବସ୍ଥିତ ଥିଲା, ଇଣ୍ଡସ୍ ଭ୍ୟାଲି। ଦେନ୍ ଏହା ସହିତ ଏଇଟା କେଉଁ ଜିଲ୍ଲାରେ ନା ପଞ୍ଜାବର ଆପଣଙ୍କର କେଉଁଠି ନା ଲାରକାନା ଜିଲ୍ଲାରେ, ଲାରକାନା ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ଯେଉଁଟାକି ମନେ ରଖନ୍ତୁ, ଗ୍ରେଟ୍ ବାଥ୍, ଯେଉଁଟାକି ଆପଣଙ୍କର ଯେଉଁ ସ୍ନାନାଗାର, ବୃହତ ସ୍ନାନାଗାର ବା ଗ୍ରେଟ୍ ବାଥଟା ଏଇ ଆପଣଙ୍କର ମହେଞ୍ଜୋଦାରରୁ ମାନେ ମିଳିଥିଲା। ଏବଂ ଏହା ସହିତ ଆଉ କେତେକ କ୍ୱେଶ୍ଚନ୍ ଆସେ, ଯେପରି ଧୋଲାବୀରା, ଦେନ୍ ଆପଣଙ୍କର ଲୋଥାଲ, ଏଇଟା ମାନେ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ଆପଣଙ୍କର ଗୁଜରାଟରେ ଅବସ୍ଥିତ। ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ କ'ଣ ନା କାଲିବଙ୍ଗାନ। କାଲିବଙ୍ଗାନଟା ଆପଣଙ୍କର, କାଲିବଙ୍ଗାନଟା କେଉଁଠି ଅବସ୍ଥିତ? ଏଇଟା ଆପଣଙ୍କର ରାଜସ୍ଥାନରେ ଆପଣଙ୍କର ଅବସ୍ଥିତ, ରାଜସ୍ଥାନ। ଏବଂ ଏହା ସହିତ ଅନ୍ୟ ଗୋଟେ ମଧ୍ୟ ଆସେ ବନୱାଲି, ଆପଣଙ୍କର ବନୱାଲି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଟା କେଉଁଠି ଅବସ୍ଥିତ ନା ଏଇଟା ଆପଣଙ୍କର ହରିୟାଣାରେ ଅବସ୍ଥିତ। ଏଇତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସିଟିକୁ ନେଇ ଏଟାକୁ ନିଜ ନୋଟ୍ସରେ ଲେଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, the famous rock cut temple of Kailash is at. ସେ କହୁଛି କୈଳାସ ଟେମ୍ପଲଟା ଆପଣଙ୍କର କେଉଁଠି ଅବସ୍ଥିତ? ଅପସନ୍ ଏ କହୁଛି ଅଜନ୍ତା, ଅପସନ୍ ଏ କହୁଛି ବାଦାମୀ, ଅପସନ୍ ଥ୍ରୀ କହୁଛି ମହାବଳୀପୁରମ, ଅପସନ୍ ଫୋର୍ କହୁଛି ଏଲୋରା। ଯଦି ଆମେ ଦେଖିବା, ଏଇଟା କେଉଁଠି ଅବସ୍ଥିତ ନା ଏଲୋରାରେ ଅବସ୍ଥିତ। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଏପିଗ୍ରାଫି ମିନ୍ସ। ଏଇ କ୍ୱେଶ୍ଚନ ଆପଣଙ୍କର ବହୁତ ସମୟରେ ଆସେ। ଏପିଗ୍ରାଫି ଆମେ କାହାକୁ କୁହନ୍ତି? ଦେଖନ୍ତୁ, ଦ ଷ୍ଟଡି ଅଫ୍ ଇନକ୍ରିପସନ୍, ଯେଉଁଟାକି ଶିଳାଲେଖର ଅଧ୍ୟୟନକୁ ଆମେ ଏପିଗ୍ରାଫି ବୋଲି କୁହନ୍ତି। ତା ସହିତ ଆପଣଙ୍କର ଷ୍ଟଡି ଅଫ୍ କଏନ୍, କଏନ୍କୁ ଆପଣ କ'ଣ ନା ନମିନ୍ସମେଟିକ୍ କୁହନ୍ତି। ଆପଣଙ୍କର ନମିନ୍ସମେଟିକ୍ ବୋଲି ଆପଣ ମେଟିକ୍ସ ବୋଲି କୁହନ୍ତି କଏନ୍ର ଷ୍ଟଡିକି। ଆପଣ ଇନକ୍ରିପସନ୍କୁ ଏପିଗ୍ରାଫି ଜାଣିଲେ। ଏପିକ୍, ଯେଉଁଟାକି ଷ୍ଟଡି ଅଫ୍ ଏପିକ୍କୁ କ'ଣ କହନ୍ତି ନା ଏପିକ୍ ପୋଏଟ୍ରି ବୋଲି ଆପଣଙ୍କର କୁହନ୍ତି। ତା ସହିତ ଷ୍ଟଡି ଅଫ୍ ଜୋଗ୍ରାଫିକୁ କ'ଣ କହନ୍ତି ନା ଫିଜିଓଗ୍ରାଫି, ଆପଣଙ୍କର ଫିଜିଓଗ୍ରାଫି ବୋଲି କୁହନ୍ତି ଷ୍ଟଡି ଅଫ୍ ଜୋଗ୍ରାଫି। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିପାରିବେ, କାହାକୁ କ'ଣ କୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, which among the following was not been found in the excavation of Harappan sites? ସେ କହୁଛି ଏକ୍ସାଭେସନ୍ ଆପଣଙ୍କର ଯେଉଁ କରାଯାଇଥିଲା, ସେଟା କେଉଁ ସାଇଟ୍ଟା ଆପଣଙ୍କର ମିଳିନି, କେଉଁଟା ଆମେ ଜାଣିନାହାନ୍ତି, ଏକ୍ସାଭେସନ୍ରେ କେଉଁଟା ଆମେ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଡ୍ରେନ୍ ଏବଂ ୱେଲ୍, ତାଙ୍କର ଯେଉଁ ନାଳ ଏବଂ କୂପ ବିଷୟରେ ଆମେ ଜାଣିଛନ୍ତି। ତା ସହିତ ପୋର୍ଟ, ଦୁର୍ଗ ବିଷୟରେ ଆମେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ରିଜର୍ଭିୟର୍ସ ବିଷୟରେ ମଧ୍ୟ ଜାଣିଛନ୍ତି, ଯେଉଁଟାକି ଜଳାଶୟ। ଦେନ୍ ଟେମ୍ପଲ୍ ଆଣ୍ଡ ଶିଖର। କିନ୍ତୁ ଆମେ ହରପ୍ପାନ ସଭ୍ୟତାରେ ଯେଉଁ ଏକ୍ସାଭେଟେଜ୍ କରାଯାଇଛି ବା ଏକ୍ସାଭେସନ୍ କରାଯାଇଛି, ସେଥିରେ ଆମେ କେବେ ବି ଟେମ୍ପଲ ଏବଂ ଶିଖର ମିଳେ ନାହିଁ, ଅନ୍ୟ ସମସ୍ତ ଜିନିଷ ମିଳୁଛି। କାହିଁକିନା ଆମେ ତାଙ୍କର ଟାଉନ୍ ପ୍ଲାନିଂ ଦେଖିଛନ୍ତି, ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍, ଦୁର୍ଗ ଦେଖିଛନ୍ତି, ଜଳାଶୟ ଯେଉଁଟାକି ଆପଣଙ୍କ ରିଜର୍ଭେୟର୍ସ ମଧ୍ୟ ଆମେ ଦେଖିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ which among the following Math is related to Buddhism? ସେ କହୁଛି ଯେ ମଠ ବୁଦ୍ଧିଜିମ୍, ଆମେ ଯେମିତି ମଠରେ ନର୍ମାଲି ହିନ୍ଦୁଜିମ୍ରେ ସେଠି କ'ଣ ଆଉ ରୁହନ୍ତି କିଛି ସାଧୁ ସନ୍ଥ ବା କିଛି ଆପଣଙ୍କର ରୁହନ୍ତି, ଠିକ୍ ସେମିତି ବୁଦ୍ଧିଜିମ୍ରେ ସେଟାକୁ କ'ଣ କୁହନ୍ତି? ଅପସନ୍ କ'ଣ? ଦଖମ, ଅପସନ୍ ଟୁ କହୁଛି ଆପଣଙ୍କର ଚୈତ୍ୟ, ଅପସନ୍ 3 କହୁଛି ଖନଗହ, ଅପସନ୍ 4 କହୁଛି ଆଙ୍ଗେରୀ। ଯଦି ଆମେ ଦେଖିବା, ଆଙ୍ଗେରୀ କହୁଛେ, ଯଦି ଆମେ ଦେଖିବା ସେଟାକୁ ଆପଣଙ୍କର ବୁଦ୍ଧିଷ୍ଟରେ କ'ଣ କୁହନ୍ତି ନା ବୁଦ୍ଧିଷ୍ଟ ସମୟରେ ସେଟାକୁ ଆପଣଙ୍କର କହନ୍ତି ଚୈତ୍ୟ ବୋଲି କୁହନ୍ତି। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, where has the world's largest monolithic statue of Buddha been installed? ସେ କହୁଛି ଯେ କେଉଁଠି ମନୋଲିଥିକ୍ ଷ୍ଟାଚ୍ୟୁ ଅଫ୍ ବୁଦ୍ଧ କେଉଁ ଜାଗାରେ ଆପଣଙ୍କର ୱାର୍ଲଡରେ କେଉଁଠି ସ୍ଥାପନ କରାଯାଏ? ଅପସନ୍ ଏ କହୁଛି ବାମିଆନ, ଅପସନ୍ 2 କହୁଛି ହାଇଦ୍ରାବାଦ, ଅପସନ୍ 3 କହୁଛି କାଣ୍ଡି, ଅପସନ୍ ସି କହୁଛି ଲାସା। ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ମନୋଲିଥିକ୍ ଷ୍ଟାଚ୍ୟୁ ଅଫ୍ ବୁଦ୍ଧ, ବୁଦ୍ଧିଜିମ୍ ବା ଗୌତମ ବୁଦ୍ଧଙ୍କର କେଉଁଠି ଅଛି ନା ଆପଣଙ୍କର ଯେଉଁଟାକି ଆପଣଙ୍କର ବାମିଆନ ଅଛି। ଏବଂ ବାମିଆନଟା କେଉଁଠି ନା ବର୍ତ୍ତମାନ ଆଫଗାନିସ୍ତାନ ଯେଉଁ ଆପଣଙ୍କର ରହିଛି, ଆଫଗାନିସ୍ତାନରେ ଆପଣଙ୍କର ଯେଉଁଟାକି ବାମିଆନଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the Harappan civilization was discovered in the year। ଦେଖନ୍ତୁ, ଯଦି ଆମେ ଦେଖିବା କେତେ 1920ରେ ହରପ୍ପା ବିଷୟରେ ଜାଣିଲେ, 1922ରେ ଆମେ ଜାଣିଲେ କ'ଣ ମହେଞ୍ଜୋଦାରୋ ବିଷୟରେ ଜାଣିଲେ ଏବଂ ଏଇଟା ଲୋକଲୋଚନକୁ କେବେ ଆସିଲା ନା 1922ରେ ଆସିଲା, ଯେଉଁଟାକି ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the title Indian Napoleon was attached to। ଯେ ଇଣ୍ଡିଆନ୍ ନେପୋଲିୟନଟା କାହାକୁ ଆମେ କୁହନ୍ତି? ଅପସନ୍ ଏ କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ସମୁଦ୍ରଗୁପ୍ତ, ନା ଚନ୍ଦ୍ରଗୁପ୍ତ, ନା ହର୍ଷବର୍ଦ୍ଧନ। ଯଦି ଆମେ ଦେଖିବା ନର୍ମାଲି ଯେ ଇଣ୍ଡିଆନ୍ ନେପୋଲିୟନ କାହାକୁ କୁହନ୍ତି ନା ଯେଉଁଟାକି ଆପଣଙ୍କ ସମୁଦ୍ରଗୁପ୍ତ, ଅପସନ୍ 3, ଯେଉଁଟାକି ଆପଣଙ୍କ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍, ସମୁଦ୍ରଗୁପ୍ତ। ଏବଂ ଏଇଠି ଆପଣଙ୍କର ବହୁତ ସାରା ଜିନିଷକୁ ଜାଣିବା ପାଇଁ ପଡ଼ିବ। ବହୁତ ସମୟରେ ମଧ୍ୟ ଏଇ ଜିନିଷ ଇମ୍ପୋର୍ଟାଣ୍ଟ, କେବଳ ଆପଣ ଜାଣିଛନ୍ତି ଏବଂ ଯଦି କ୍ୱେଶ୍ଚନ୍ ବୁଲେଇକି ପକେଇଦେବ, the Napoleon of North India, north ଇଣ୍ଡିଆରେ ଆମେ କାହାକୁ ନେପୋଲିୟନ କୁହନ୍ତି? ସେମ୍ ଆସିବ ଆନ୍ସର୍ ସମୁଦ୍ରଗୁପ୍ତ। ଏବଂ ଯଦି ଆମେ ସାଉଥ ଇଣ୍ଡିଆର ନେପୋଲିୟନ କାହାକୁ କହିବା, ସାଉଥ ଇଣ୍ଡିଆର କାହାକୁ ଯଦି କହିବା, ସେ ହେଉଛନ୍ତି ରାଜେନ୍ଦ୍ର ଫାଷ୍ଟ। ଏବଂ ଏହା ସହିତ ଯଦି ଆମେ କହିବା ୱେଷ୍ଟ ଇଣ୍ଡିଆର ଆପଣଙ୍କର କିଏ ନେପୋଲିୟନ, ସେ ହେଉଛନ୍ତି ଆପଣଙ୍କର ଜ୍ଞାଙ୍ଗଦେବ ବା ଆପଣଙ୍କର ଜ୍ଞାନଦେବ ବୋଲି ଆପଣ କହିପାରିବେ। ଦେନ୍ ମେଡିଆଭାଲ ଇଣ୍ଡିଆର ନେପୋଲିୟନ କାହାକୁ କୁହାଗଲେ କହିଲେ ସେଠି ହେମୁ ବୋଲି କହିବେ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ମଧ୍ୟ, ଲିଟିଲ୍ ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କହିଲେ ଯଦି କ୍ୱେଶ୍ଚନ୍ ଆସେ, ସେତେବେଳେ ଆପଣଙ୍କର କହିବେ ଜେନେରାଲ ଜୋରାୱାର ସିଂ। ଆପଣଙ୍କ ଜେନେରାଲ ଜୋରାୱାର ସିଂ ଆପଣଙ୍କର ସେ ହେଉଛନ୍ତି Little Napoleon of India, most important। ଯଦି ସାଉଥ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯିବ? ରାଜେନ୍ଦ୍ର ୱାନ୍। ୱେଷ୍ଟ ଇଣ୍ଡିଆର କୁହାଯିବ ଜ୍ଞାନଦେବ, ଯେଉଁଟାକି ଆପଣଙ୍କର। ତା ସହିତ ଯଦି ଆମେ ଦେଖିବା ମେଡିଆଭାଲ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯିବ? ହେମୁ। ଏବଂ ଲିଟିଲ୍ ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯିବ ନା ଆପଣଙ୍କ ଜେନେରାଲ ଜୋରାୱାର ସିଂଙ୍କୁ ଆପଣଙ୍କର କୁହାଯିବ ଲିଟିଲ୍ ନେପୋଲିୟନ ଅଫ୍ ଇଣ୍ଡିଆ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଦ ଆଜୀବିକ ଯେ କ'ଣ ନା ଆଜୀବିକ ୱେୟାର ଏ। ସେ କହୁଛି ଆଜୀବିକ ଯେଉଁ ଆମେ ଶୁଣୁଛନ୍ତି ସେଇଟା କ'ଣ? ଅପସନ୍ ଏ କହୁଛି a sect contemporary of the Buddha, breakaway branch of the Buddhist, sect founded by ଆପଣଙ୍କର ଚାର୍ବାକ, ସେକ୍ଟ ଫାଉଣ୍ଡେଡ୍ ବାଇ ଶଙ୍କରାଚାର୍ଯ୍ୟ। ଯଦି ଆମେ ଦେଖିବା ଏ ଯେଉଁ ଆଜୀବିକ, ଯେଉଁଟାକି ଆପଣଙ୍କର ଆଜୀବିକ ବୋଲି କୁହନ୍ତି, ସେଇଟା ଆପଣଙ୍କର କ'ଣ ବୋଲି ସେ କ୍ୱେଶ୍ଚନ୍ କହୁଛି। ଯଦି ଆମେ ଆଜୀବିକ କଥା କହିବା, ଆଜୀବିକଟା ହେଉଛି କ'ଣ ନା ଆପଣଙ୍କର ଯେଉଁଟାକି ବୁଦ୍ଧିଷ୍ଟ, ଯେଉଁଟାକି ଆପଣଙ୍କର ଅପସନ୍ 1, ଯେଉଁଟାକି ଆପଣଙ୍କର ସେକ୍ଟ କଣ୍ଟେମ୍ପରାରୀ ଅଫ୍ ବୁଦ୍ଧିଷ୍ଟ। ଏବଂ ଏଇଟା ମଧ୍ୟ ବୋଥ୍ ଆପଣଙ୍କର ବୁଦ୍ଧ ଏବଂ ଜୈନିଜିମ୍ କଥା ମଧ୍ୟ ଏଇଠି ଦେଖିବା ପାଇଁ ମିଳେ। ଯେଉଁଟାକି ଆପଣଙ୍କର କିଏ ଏଟାକୁ କହୁଥିଲେ ନା ମସ୍କାରୀ ପୁତ୍ର। ଏଟାକୁ କିଏ ଫାଉଣ୍ଡ କରିଥିଲେ ନା ମସ୍କରୀ ପୁତ୍ର। ମସ୍କରୀ ପୁତ୍ର ଆପଣଙ୍କର ଏଟାକୁ ଫାଉଣ୍ଡ କରିଥିଲେ କ'ଣ ନା ଆଜୀବିକକୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି, the organic relationship between ancient culture of the Indus Valley and Hinduism today is proved by the worship of। ସେ କହୁଛି ଯଦି ଆମେ ଦେଖିବା ଆନ୍ସିଏଣ୍ଟ ଟାଇମ୍ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏବଂ ବର୍ତ୍ତମାନ ସମୟରେ ଯେଉଁ ହିନ୍ଦୁଇଜିମ୍ରୁ ଆମେ କେଉଁ ଜିନିଷଟା ପ୍ରୁଭ୍ ହେଉଛି? ଯଦି ଆମେ ଦେଖିବା ନର୍ମାଲି କେଉଁ ଜିନିଷଟା, ପଶୁପତି, ଇନ୍ଦ୍ର, mother goddess, stones, tree and animals, Vishnu and Lakshmi, Shiva and Shakti. ଯଦି ଆମେ ସେବେଠୁ ଏବେ ଦେଖିବା, ତେବେ ଏଇଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ଯେଉଁଟାକି କ'ଣ ନା ଆମେ ଆଜି ପର୍ଯ୍ୟନ୍ତ ବି ପଥର, ଗଛ ଏବଂ ପଶୁପକ୍ଷୀକୁ ମାନେ ମଧ୍ୟ ଆମେ ପୂଜା କରି ଆସୁଛନ୍ତି, ମାନି ଆସୁଛନ୍ତି ସେଇ ସମୟରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ହୁ ୱାଜ୍ କ'ଣ, how was Burma? A question ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ଯେଉଁଟାକି how was Burma known the ancient Indians? ଯେ ବର୍ମା ଯେଉଁଟାକି ନାଉ ଯେଉଁଟାକି ଆମେ ମିଆଁମାର ବୋଲି କହୁଛନ୍ତି, ସେଇଟା ଆନସିଏଣ୍ଟ ଟାଇମ୍ରେ କ'ଣ ଥିଲା? ଅପସନ୍ କହୁଛି ମଳୟ ମଣ୍ଡଳମ, ଅପସନ୍ 2 କହୁଛି ଆପଣଙ୍କର ଜମ୍ବଦ୍ୱୀପ, ଅପସନ୍ 3 କହୁଛି ସୁବର୍ଣ୍ଣଭୂମି, ଅପସନ୍ 4 କହୁଛି ସୁବର୍ଣ୍ଣ ଦ୍ୱୀପ। ଯଦି ଆମେ ଦେଖିବା, ବର୍ମାକୁ ଆଗରୁ କ'ଣ କୁହାଯାଉଥିଲା ନା ସୁବର୍ଣ୍ଣଭୂମି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, with whom is Junagadh rock inscription associated? ଯଦି ଆମେ ଦେଖିବା, ଯେଉଁ ଜୁନାଗଡ଼ ରକ୍ ଏଡିକ୍ଟ ଅଛି, ସେଟା କାହା ସହିତ ଆପଣଙ୍କର ଆସୋସିଏଟେଡ୍ ବୋଲି କହୁଛି? ଅପସନ୍ ଏ କହୁଛି ରୁଦ୍ର ଦମନ, ଅପସନ୍ କହୁଛି ଆପଣଙ୍କର, ଅପସନ୍ 2 କହୁଛି ବିମ୍ବିସାର, ଅପସନ୍ 3 କହୁଛି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଅପସନ୍ 4 କହୁଛି ଗୌତମୀ ପୁତ୍ର ସାତକର୍ଣ୍ଣୀ। ଯଦି ଆମେ ନର୍ମାଲି ଦେଖିବା, ଏଇଟା କାହା ସହିତ ରିଲେଟେଡ୍ ନା ଆପଣଙ୍କର ରୁଦ୍ରଦମନ, ରୁଦ୍ରଦମନଙ୍କ ସହିତ ଏଇଟା ଆପଣଙ୍କର ରିଲେଟେଡ୍। ଏବଂ ଏଇଟାକୁ ଆପଣଙ୍କର ଗିନାର ରକ୍ ଇନସ୍କ୍ରିପସନ୍ ମଧ୍ୟ କୁହାଯାଏ। ଗିର୍ନାର ରକ୍ ଏଡିକ୍ସନ୍ ମଧ୍ୟ କହିଲେ ଆପଣ ଭୁଲ ହେଇଯିବେ। ଯେଉଁଟା ଜୁନାଗଡ଼ ରକ୍ ଏଡିକ୍ସନ୍ ମାନେ ରକ୍ ଇନସ୍କ୍ରିପସନ୍, ସେଇଟା ମଧ୍ୟ ଗିର୍ନାର ରକ୍ ମାନେ ରକ୍ ଏଡିକ୍ସନ୍ ମଧ୍ୟ କୁହାଯାଏ, ରକ୍ ଏଡିକ୍ଟ ବା ରକ୍ ଇନସ୍କ୍ରିପସନ୍ ମଧ୍ୟ କୁହାଯାଏ। ଏବଂ ଏଇଟା ଆପଣଙ୍କର କାହା ସହିତ ରିଲେଟେଡ୍ ନା ଆପଣଙ୍କର ରୁଦ୍ର ଦମନ। ଏବଂ ଏଇଟା ଆପଣଙ୍କର ଏଇ ଯେଉଁ ରହିଛି ଜୁନାଗଡ଼ ରକ୍ ଏଡିକ୍ଟଟା, ବର୍ତ୍ତମାନ ଗୁଜରାଟରେ ଆପଣଙ୍କର ଏଇଟା ଅବସ୍ଥିତ। ଏବଂ ଏଥିରେ ଯେଉଁ ଲେଖାଯାଇଛି, କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି ନା ସାଂସ୍କ୍ରିଟିକ ସ୍କ୍ରିପ୍ଟରେ ଲେଖାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? ଏବଂ ମନେ ରଖନ୍ତୁ, ଏଇ ରକ୍ ଏଡିକ୍ଟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ ଅଛି, ସେ ଜିନିଷଟା ମଧ୍ୟ ମୁଁ କହିବି, ଜମା ବି ୱରିଡ୍ ହୁଅନି। ପ୍ରଥମତଃ ମନେ ରଖ, ରକ୍ ଏଡିକ୍ଟ ଆପଣଙ୍କୁ ଗୋଟେ 13 ରକ୍ ଏଡିକ୍ଟ, ତ୍ରୟୋଦଶ ଶିଳାଲେଖ, ଯେଉଁଟାକି କଳିଙ୍ଗ ୱାର୍ ଭିତରେ ଆମେ ଜାଣନ୍ତି। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଆପଣଙ୍କର ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ପିଲାର। ଦେଖନ୍ତୁ, ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ପିଲାର, ଆହ୍ଲାବାଦ ପିଲାର, ଆପଣଙ୍କର ଏଇଟା ଦୁଇଟା most important rock edict 13 Kalinga war ବିଷୟରେ ଆମେ ଜାଣନ୍ତି। ଏବଂ ପ୍ରୟାଗ ପ୍ରଶସ୍ତି, ଆହ୍ଲାବାଦ ପ୍ରଶସ୍ତି, ଏଟାକୁ କିଏ କମ୍ପୋଜ କରିଥିଲେ ନା ହରିସେଣ। ମନେ ରଖନ୍ତୁ, ହରିସେଣ। ଏବଂ କାହା ବିଷୟରେ ଏଇ ପ୍ରୟାଗ ପ୍ରଶସ୍ତିରୁ ଆମେ ଜାଣନ୍ତି ନା ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣନ୍ତି। ଏବଂ ସମୁଦ୍ରଗୁପ୍ତ ଯେଉଁ ନେପୋଲିୟନ ବୋଲି ଆପଣଙ୍କର କୁହାଯାଏ ଇଣ୍ଡିଆର, ଏବଂ ସେଟାକୁ ତାଙ୍କୁ କିଏ କହିଥିଲେ ନା ଭି.ଏସ୍. ସ୍ମିଥ ଆପଣଙ୍କର ତାଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କହିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଦେନ୍ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, Nalanda University was a great center of learning, especially in। ସେ କହୁଛି ନାଳନ୍ଦା ଯେଉଁ ୟୁନିଭର୍ସିଟି କେଉଁମାନଙ୍କ ମାନେ କେଉଁ ସମୟରେ ସେଇଟା ଆପଣଙ୍କର ଥିଲା ବୋଲି କହୁଛି, ଯେଉଁଟାକି ବୁଦ୍ଧିଜିମ୍ ସମୟରେ। ଏଟାକୁ ଅଲରେଡ଼ି ମୁଁ କହିସାରିଛି, କୁମାର ଗୁପ୍ତ ଏଟାକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। କେବେ କରିଥିଲେ ନା ଆପଣଙ୍କର ଫିଫ୍ଥ ସେଞ୍ଚୁରୀ ଏଡିରେ ଆପଣଙ୍କର ଏଟାକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the Ratha of Mahabalipuram was built during the reign of। ଯେଉଁ ରଥ ଥିଲା ଆପଣଙ୍କର ମହାବଳୀପୁରମରେ, କେଉଁମାନଙ୍କ ସମୟରେ? ପାଳ ନା ଚୋଳ ନା ରାଷ୍ଟ୍ରକୂଟ ନା ପଲ୍ଲବ? କେଉଁମାନଙ୍କ ସମୟରେ ଏଇଟା ଆପଣଙ୍କର କରାଯାଇଥିଲା ବୋଲି କୁହାଯାଉଛି? ଏଇଟା ଆପଣଙ୍କର ପଲ୍ଲବମାନଙ୍କ ସମୟରେ କ'ଣ ନା ମହାବଳୀପୁରମର ରଥ ଆପଣଙ୍କର ବିଲ୍ଟ ତିଆରି କରାଯାଇଥିଲା। ଏବଂ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା who is hailed the god medicine by the practitioner of the Ayurveda? ସେ କହୁଛି ଯେ ଆପଣଙ୍କର ଯେଉଁ ଗଡ୍ ମେଡ଼ିସିନ ଆମେ କାହାକୁ କୁହନ୍ତି ବୋଲି ସେ କହୁଛି, ଯେଉଁଟାକି ଆପଣଙ୍କର ଧନ୍ୱନ୍ତରୀକୁ ଆପଣଙ୍କର ଗଡ୍ ଅଫ୍ ମେଡ଼ିସିନ ବୋଲି କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଏବଂ ଚରକ ମନେ ରଖି ଗୋଟେ ହେଉଛନ୍ତି ଫିଜିସିଆନ୍, ଆପଣଙ୍କର ଫିଜିସିଆନ୍ ଥିଲେ ଏବଂ ସେ ଗୋଟେ ଲେଖିଥିଲେ ଚରକ ସଂହିତା, ଆପଣଙ୍କର ଚରକ ସଂହିତା ସେ ବୋଲି ଗୋଟେ ଲେଖା ଲେଖିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ 50 କ୍ୱେଶ୍ଚନ୍ ଡିସ୍କସନ୍ କଲି। ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆସିବି, 50 50 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିବି। ଟୋଟାଲ୍ ଆପଣଙ୍କର 1200 କ୍ୱେଶ୍ଚନ୍ସ ରହିବ। ତେବେ ଆପଣଙ୍କର 24ଟି କ୍ଲାସ୍ରେ ମୁଁ ଆପଣଙ୍କୁ ତାକୁ ଶେଷ କରି ପ୍ରତ୍ୟେକ କ୍ଲାସ୍ରେ 50 କ୍ୱେଶ୍ଚନ୍ସ ରହିବ। ଆଜିର କ୍ଲାସ୍ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ଏବଂ ପରବର୍ତ୍ତୀ କ୍ଲାସ୍ ଚାହୁଁଛନ୍ତି କି ନାହିଁ ଆପଣ କହିବେ ଏବଂ କ୍ଲାସ୍ରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ କମେଣ୍ଟ ବକ୍ସରେ କହିପାରିବେ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.